କଳ୍ପତରୁ ସରୋଜିନୀ ଓ ଅନଙ୍ଗ ଉଦୟ ହେଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚତୁର୍ଥ ଆସନରେ ରଞ୍ଜୀବ ରଘୁନାଥ ଟକ୍କର। ସଂଖ୍ୟା ନଥିବାରୁ ଅଙ୍କ କଷାରେ ବ୍ୟସ୍ତ ଉଭୟ। ଭୁବନେଶ୍ୱର ଜିଲ୍ଲା କୋର୍ଟରେ ଆତଙ୍କ। ସିବିଆଇ ସ୍ପେଶାଲ ଜଜଙ୍କ କୋର୍ଟରୁମ୍ ଭିତରେ ତିନୋଟି ବୋମା ମାରିଲେ 60 ବର୍ଷୀୟ ଉପେନ୍ଦ୍ର ମହାନ୍ତି। ଆଗରୁ ସୁପ୍ରିମକୋର୍ଟରେ ବି ମାରିଥିଲେ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶାହା ରିପୋର୍ଟ ସମ୍ପର୍କିତ ଶୁଣାଣି। ପରବର୍ତ୍ତୀ ଶୁଣାଣି 10ରେ। ପୁଣି ସତ୍ୟପାଠ ଦାଖଲ କରିବ କେନ୍ଦ୍ର। ଦେଖିବା ଓଟିଭିର ହସ୍ତଗତ ଆଉ କିଛି ତଥ୍ୟ। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ମାମଲା। ପୋଲିସ ତନାଘନା ଆରମ୍ଭ। ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ପରିବାରର ଖଣ୍ଡନ। ରାଜଧାନୀରେ ବିଡିଏର ଉଚ୍ଛେଦ ଅଭିଯାନ। ଟାର୍ଗେଟରେ ରାଜଭବନ, ନନ୍ଦନକାନନ ରାସ୍ତା। କଳିଙ୍ଗ ଷ୍ଟାଡିୟମ ନିକଟରେ ଭଙ୍ଗାଗଲା ବେଆଇନ ଭାବେ ନିର୍ମିତ 4 ମହଲା କୋଠା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ହକି ଇଣ୍ଡିଆ ଲିଗ୍ରେ କାଲିଠାରୁ କଳିଙ୍ଗ ଲାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ସହ ହେବ ମୁକାବିଲା। ଏବଂ ଦେଶାତ୍ମବୋଧକ ସଙ୍ଗୀତ ଏ ମେରେ वतन के लोगों को ପୁରିଲା 51 ବର୍ଷ। ମୁମ୍ବାଇରେ ଲତା ମଙ୍ଗେଶକର ଦେଲେ ଶ୍ରଦ୍ଧାଞ୍ଜଳି। ଲତାଙ୍କୁ ମୋଦିଙ୍କ ସମ୍ବର୍ଦ୍ଧନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସବୁ କଳ୍ପନା ଜଳ୍ପନାର ପରିସମାପ୍ତି। ରାଜ୍ୟସଭାର ତିନୋଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ସେମାନେ ହେଲେ ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଏବଂ ବିଜେଡି ବିଧାୟକ ଅନଙ୍ଗ ଉଦୟ ସିଂଦେଓ। ଏହି ତିନି ଜଣଙ୍କ ନାଁରେ ଦଳର ସଭାପତି ମୋହର ମାରିଛନ୍ତି।
ପ୍ରାର୍ଥୀ ନମ୍ବର 1, ଧର୍ମଶାଳା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ। ଦଳ ସୁପ୍ରିମୋଙ୍କୁ ଭେଟି ରାଜ୍ୟସଭା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ତାଙ୍କ ନାଁରେ ସଭାପତିଙ୍କ ମୋହର ଲାଗିଛି। ପ୍ରାର୍ଥୀ ନମ୍ବର 2, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। ଉଭୟ ମହିଳା ଓ ଆଦିବାସୀ ମାପଦଣ୍ଡକୁ ପୂରଣ କରୁଛନ୍ତି ସରୋଜିନୀ। ପ୍ରାର୍ଥୀ ନମ୍ବର 3, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏ ତିନି ଜଣ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ। ମଙ୍ଗଳବାର ଏମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଦୁଇ ହେଭିୱେଟ୍ଙ୍କୁ କାହିଁକି ରାଜ୍ୟସଭା ପଠାଉଛି ବିଜେଡି? 2014 ନିର୍ବାଚନରେ କଳ୍ପତରୁଙ୍କୁ ବିଜେଡିର ସଂଗଠନ ଓ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେପି ଓ କଂଗ୍ରେସକୁ ଚେକମେଟ୍ ଦେବାକୁ ଅନଙ୍ଗ ଧରିପାରନ୍ତି ବିଜେଡିର ମଙ୍ଗ।
ସେ ଗୋଟେ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଗି। ତାର ଉପରେ ପଶ୍ଚିମ ଅଞ୍ଚଳରେ ଆଉ ଇ ଅଞ୍ଚଳରେ ବହୁତ ଲୋକମାନେ ଖୁସି ଅଛନ୍ତି। ଆଉ ଯାହା ବି ଷ୍ଟେଟ୍ସର ପେଣ୍ଡିଂ ପ୍ରୋଜେକ୍ଟ ଥିବ, ଯାହା ଆମକୁ କୁହାଯିବ, ଯାହା ମୁଖ୍ୟମନ୍ତ୍ରୀ ଆଦେଶ ଦେବେ, ସେଟାକୁ ଆମେ କ୍ଲିୟର କରବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚେଷ୍ଟା କରିବା।
ପ୍ରଥମେ ରାଜ୍ୟ ପାଇଁ ହିଁ ମୁଁ ପ୍ରାର୍ଥୀ ହେଇଛି ରାଜ୍ୟସଭାରେ ଏବଂ ରାଜ୍ୟ ରାଜନୀତି ପାଇଁ ଯାହା ଯାହା ମୋର ଆବଶ୍ୟକତା ପଡ଼ିବ, ମୁଁ ସେ ସମୟ ଦେବି। ଦଳ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୟ ଦେବି। ଯେ ଦଳ ଯାହାକୁ ସିଦ୍ଧାନ୍ତ କରିବ, ସେଇ ହିଁ ପ୍ରାର୍ଥୀ ହେବ ଏବଂ ମୁଁ ତାକୁ ଜିତେଇବି।
ରାଜ୍ୟସଭା ସଦସ୍ୟ ମଙ୍ଗଳା କିଷାନ ଓ ରେଣୁବାଳା ପ୍ରଧାନ ଏ ଦୁହିଁଙ୍କ ସ୍ଥାନରେ ଦଳ ବାଛିଛି ସରୋଜିନୀଙ୍କୁ। ଉଭୟ ମହିଳା ଓ ଆଦିବାସୀ ମାପଦଣ୍ଡ ପୂରଣ କରୁଥିବାରୁ ସରୋଜିନୀଙ୍କ ନାଁରେ ମୋହର ଲାଗିଥିବା କୁହାଯାଉଛି।
ରାଜ୍ୟରୁ ଯାଇକିରି ରାଜ୍ୟର କଥା ପାର୍ଲାମେଣ୍ଟରେ ନିହାତି ତ ଆମେ ଉପସ୍ଥାପନା କରୁ ରାଜ୍ୟର କଥାକୁ ଏବଂ ଆମର ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ତ ରହିଛି ଏବଂ ତାକୁ ମଧ୍ୟ ନିଭେଇବାର ମୁଁ ଚେଷ୍ଟା କରିବି।
ଚର୍ଚ୍ଚା ହେଉଛି କଳ୍ପତରୁଙ୍କ ସ୍ଥାନରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟଙ୍କୁ ଦଳ ବିଧାନସଭା ପ୍ରାର୍ଥୀ କରିପାରେ। ସେହିପରି ଅନଙ୍ଗଙ୍କ ସ୍ଥାନରେ ତାଙ୍କ ପୁଅ ଅର୍କେଶ ସିଂଦେଓଙ୍କୁ ବିଧାନସଭା ପ୍ରାର୍ଥୀ କରାଯାଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ଅନ୍ୟପଟେ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଟକ୍କର ହେବ ଆଇପିଏଲ୍ର ଚେୟାରମ୍ୟାନ୍ ରଞ୍ଜୀବ ବିଶ୍ୱାଳ ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ମଧ୍ୟରେ। ଉଭୟଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ମ୍ୟାଚ୍ ରୋଚକ ହେବ ବୋଲି ଜଣାପଡ଼ିଗଲାଣି।
କ୍ରିକେଟ ଗଣିତକୁ ଭଲରେ ବୁଝୁଥିବା ରଞ୍ଜୀବ ଏବେ ରାଜ୍ୟସଭାର ଅଡୁଆ ଅଙ୍କକୁ ନେଇ ତିଆରି କରୁଛନ୍ତି ଗେମ୍ ପ୍ଲାନ୍। ନଜର ପକାନ୍ତୁ କଂଗ୍ରେସର ରାଜ୍ୟସଭା ସମୀକରଣ ଉପରେ। ବିଧାନସଭାରେ କଂଗ୍ରେସର ଅଛନ୍ତି 27 ବିଧାୟକ। ରାଜ୍ୟସଭାକୁ ଯିବାକୁ ହେଲେ ରଞ୍ଜୀବକୁ ଦରକାର 30 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ। ସ୍ୱାଧୀନ ବିଧାୟକ ବ୍ରଜ ପ୍ରଧାନ ରଞ୍ଜୀବକୁ ସମର୍ଥନ ଦେବାକୁ କହିଥିବାରୁ ସଂଖ୍ୟା ପହଞ୍ଚିବ 28ରେ। ଅନ୍ୟ ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକଙ୍କ ସମର୍ଥନ ମିଳିଲେ ସଂଖ୍ୟା ହେବ 29ରେ। ତଥାପି ରଞ୍ଜୀବକୁ ଦରକାର ଆଉ ଜଣେ ବିଧାୟକଙ୍କ ସମର୍ଥନ।
କଂଗ୍ରେସ ଲୋକଙ୍କ ଯେଉଁମାନେ କଂଗ୍ରେସ ଏମଏଲଏ ଅଛନ୍ତି, ସମସ୍ତଙ୍କୁ ନେଇକି ଏଇ ନିର୍ବାଚନ ଲଢ଼ିବି। ମୁଁ ତାଙ୍କୁ ନିବେଦନ କରିବି ଯେ ସେ କଂଗ୍ରେସ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ।
ଏଭଳି ସ୍ଥିତିରେ କଂଗ୍ରେସର ଭରସା ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ। ୟା ଭିତରେ କଂଗ୍ରେସ ବିଧାୟକ ବାସୁଦେବ ମାଝୀଙ୍କ ଅସୁସ୍ଥତା ବି ରଞ୍ଜୀବଙ୍କ ପାଇଁ ଆଉ ଏକ ସମସ୍ୟା। ଏସବୁ ଭିତରେ ସ୍ୱାଧୀନ ବିଧାୟକ ଓ କଂଗ୍ରେସର ସବୁ ବିଧାୟକଙ୍କ ସମର୍ଥନ ନେଇ ଚାଲିଛି ଅଙ୍କକଷା।
ମୋ କର୍ତ୍ତବ୍ୟ, ଯେତେବେଳେ ହାଇକମାଣ୍ଡ ଡିସିସନ୍ ନେଇଛନ୍ତି, ମୁଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ସଭାପତିଙ୍କର ଦାୟିତ୍ୱ, କ୍ୟାଣ୍ଡିଡେଟ୍ର ଦାୟିତ୍ୱ, ଯେଉଁମାନେ ସ୍ପନ୍ସର କରିଥିଲେ ସେଣ୍ଟ୍ରାଲ ମିନିଷ୍ଟରଙ୍କ ଦାୟିତ୍ୱ। ସେମାନେ ଆଲୋଚନା କରନ୍ତୁ, ବିଧାୟକଙ୍କୁ କନଭିନ୍ସ କରନ୍ତୁ, କିଏ କେଉଁଠି ଅଛନ୍ତି ଡାକନ୍ତୁ, ସମସ୍ତଙ୍କୁ ବସାନ୍ତୁ।
ଯେହେତୁ ଦଳର ହାଇକମାଣ୍ଡ ନିଷ୍ପତ୍ତି କରିଛନ୍ତି ରଞ୍ଜୀବ ବିଶ୍ୱାଳଙ୍କୁ, ତାଙ୍କୁ ଆମେ ଭୋଟ ଦେବୁ। ମୁଁ ଶ୍ରେୟ ମନେ କରିବି କଂଗ୍ରେସକୁ ଭୋଟିଂ କରିବା ପାଇଁ।
କିଛି ମତେ କିଏ ଆପ୍ରୋଚ କରିନାହାନ୍ତି। ଆପ୍ରୋଚ କଲେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବାର ଅଛି, ଓଡ଼ିଶା ପାଇଁ ସେମାନେ କଣ କାର୍ଯ୍ୟ କରିବେ ସେଟା ଦେଖିବାର ଅଛି। ସବୁ ଭାବି ଚିନ୍ତିକି ତାପରେ ଯାଇକି ସମର୍ଥନ ଦେବାର ଅଛି।
ମୋ ସାଥିରେ କେହି ଯୋଗାଯୋଗ କରିନାହାନ୍ତି ଏବଂ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ। ସେଥିରେ ଆଗାମୀ ଦିନରେ କଣ ଷ୍ଟାଣ୍ଡ ନେବି, ଆଉ ଗୋଟେ ଦିନ ବାକି ରହିଲା, ତାପରେ ମୋ ସ୍ଥିତି ମୁଁ କ୍ଲିୟର କରିବି।
ସେପଟେ ପଥର ଓ ନିହାଣର ଗଣିତରେ ମାହିର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ରାଜ୍ୟସଭାର ଅଛିଣ୍ଡା ଗଣିତକୁ ନେଇ ଚିନ୍ତାରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡି ସମର୍ଥନ କରୁଛି। 3 ଦଳୀୟ ପ୍ରାର୍ଥୀଙ୍କୁ 90ଟି ଭୋଟ ଗଲା ପରେ ଦଳ ପାଖରେ ଆଉ ରହିବ 18। ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁ ରଘୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସିପିଆଇ ବିଧାୟକ ଆଦିକନ୍ଦ ସେଠୀ ସମର୍ଥନ ଦେଲେ ସଂଖ୍ୟା ପହଞ୍ଚିବ 20ରେ। ବିଜେପିର 6 ଓ ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥନ ମିଶିଲେ ସଂଖ୍ୟା ହେବ 27। ତଥାପି ଦରକାର ଆଉ 3।
ରଘୁନାଥ ବାବୁ ଜଣେ ଭଲ ବ୍ୟକ୍ତି, ଓଡ଼ିଶାର ମାନ ସମ୍ମାନକୁ ବଢ଼ାଉଥିବା ଜଣେ ବ୍ୟକ୍ତି। କିନ୍ତୁ ଆମର ଦଳ କ'ଣ ନିଷ୍ପତ୍ତି ନେବ ଆମେ ଠିକ୍ ସମୟରେ ଜଣାଇବୁ। ସ୍ୱାଭାବିକ ବଡ଼ ଦଳ, ତାକୁ ବିଭିନ୍ନ ସ୍ତରରେ ଆଲୋଚନା କରିକି ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରେ ଯେ କାହାକୁ ଆମେ ସମର୍ଥନ କରିବୁ ନାହିଁ, ଅନ୍ୟାନ୍ୟ କେଉଁ ଭଲ ବ୍ୟକ୍ତି। ପୁରା ନାମାଙ୍କନ ପତ୍ର ଶେଷ ହଉ।
ମୁଁ ଏ ନମ୍ବର ଅଙ୍କ କଷା କିଛି ବୁଝିନି। ବିଜେପି ମୋତେ ସପକ୍ଷ କରିବ ବୋଲି ମୋତେ ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ 100ରେ 100 ଆଶା ରଖିଛି ଜଗନ୍ନାଥଙ୍କ ଉପରେ, 100ରେ 150 ଆଶା ରଖିଛି ଜଗନ୍ନାଥଙ୍କ ଉପରେ। ହଁ, ଜଗନ୍ନାଥ ବୁଝିବେ ମୋ କଥା, କେବେ ମୋର ଅବୁଝା କରିନାହାନ୍ତି, ଏଇଟା କେମିତି ଫେଲ୍ କରିଦେବେ?
ପଥର ଓ ନିହାଣରେ ଖେଳୁଥିବା ମଣିଷଟିଏ ପ୍ରଥମ ଥର ପାଇଁ ରାଜନୀତିର ମଇଦାନରେ ମ୍ୟାଚ୍ ଖେଳିବେ। ହେଲେ ତାଙ୍କର ଟକ୍କର ହେବ ଉଭୟ କ୍ରିକେଟ ଆଉ ରାଜନୀତିରେ ମାହିର ଜଣେ ପୋଖତ ଖେଳୁଆଡ଼ଙ୍କ ସହ। ଉଭୟ ନିଜ ବିଜୟକୁ ନେଇ ଅଙ୍କ କଷୁଥିବା ବେଳେ ଏବେ କହିବା ମୁସ୍କିଲ ହେବ କାହାର ପଲ୍ଲା ଭାରି ହେବ। କ୍ୟାମେରାମ୍ୟାନ୍ ସୌମେନ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ରାଜ୍ୟସଭା ନିର୍ବାଚନ ପାଇଁ 21 ତାରିଖରୁ ନାମାଙ୍କନ ଆହ୍ୱାନ କରାଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଜଣେ ବି କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା ବିଭିନ୍ନ ରାଜନୈତିକ ଦଳ ଓ ବ୍ୟକ୍ତିଙ୍କ ପକ୍ଷରୁ 29ଟି ସେଟ୍ ଦରଖାସ୍ତ ନିଆଯାଇଛି। କାଲି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଜଣେ ପ୍ରାର୍ଥୀଙ୍କ ପାଇଁ 10 ଜଣ ବିଧାୟକ ପ୍ରସ୍ତାବକ ରହିବେ। ଦିନ 11ଟାରୁ 3ଟା ମଧ୍ୟରେ ଏହି ପ୍ରାର୍ଥୀପତ୍ର ଦାଖଲ ହେବ। 29 ତାରିଖ ଦିନ ଯାଞ୍ଚ ଓ 31 ତାରିଖ ଦିନ ପ୍ରତ୍ୟାହାର ପରେ 4 କିମ୍ବା ତାଠାରୁ ଅଧିକ ପ୍ରାର୍ଥୀ ରହିଲେ 7 ତାରିଖ ଦିନ ବିଧାନସଭାର 54 ନମ୍ବର ରୁମ୍ରେ ଭୋଟ ହେବ। ରାଜ୍ୟସଭା ନିର୍ବାଚନକୁ ନେଇ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ରାଜ୍ୟସଭା ରେସ୍। ବିତର୍କରେ ଆମ ସହିତ ସାମିଲ ହେବେ ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ପରିସରରେ ଥିବା ସିବିଆଇ ସ୍ପେଶାଲ ଜଜ୍ଙ୍କ କୋର୍ଟ ରୁମ୍ ଭିତରେ ବୋମା ମାଡ଼। ଲଗାତାର ତିନୋଟି ବୋମା ଫିଙ୍ଗି ଫେରାର ଉଦ୍ୟମ କରୁଥିବା ଦୁର୍ବୃତ୍ତକୁ କାବୁ କରି ଆଇନଜୀବୀମାନେ ପୋଲିସ ଜିମା ଦେଇଛନ୍ତି। ଧରାପଡ଼ିଥିବା 60 ବର୍ଷୀୟ ଅଭିଯୁକ୍ତ ପୂର୍ବରୁ ସୁପ୍ରିମକୋର୍ଟ ସାମ୍ନାରେ ବୋମା ମାଡ଼ କରି ସଜା କାଟି ସାରିଥିବା ପୋଲିସ କହିଛି।
ଏ ହେଉଛି ସ୍ପେଶାଲ ଜଜ୍ ସିବିଆଇଙ୍କ କୋର୍ଟ। ଆପଣ ଦେଖିପାରୁଥିବେ, ଏଇ କୋର୍ଟ ରୁମ୍ ଭିତରେ ହିଁ ବୋମା ମାଡ଼ ହେଇଛି।
ଇଏ ତା ପରର ଦୃଶ୍ୟ। କଣା ହୋଇଯାଇଛି ଜଜ୍ଙ୍କ ଟେବୁଲ, ଭାଙ୍ଗି ଯାଇଛି ବହି ଥାକର କାଚ। କୋର୍ଟ ସାରା ହଇଚଇ। ସମୟ ଦିନ ପ୍ରାୟ 1:40। ଲଞ୍ଚ ବ୍ରେକ୍ ଯୋଗୁଁ କୋର୍ଟ ରୁମ୍ ଛାଡ଼ି ପାଖ ଚ୍ୟାମ୍ବରରେ ଥିଲେ ହାକିମ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ସମୟରେ ହଠାତ୍ ଘଟିଲା ବିସ୍ଫୋରଣ।
ସେ କ'ଣ କଲା, ବେଗରୁ କାଢ଼ିଲା ଗୋଟେ, ଆଗ ମାଇଲା ସେ ଇଏଟିକୁ, ଆମ ଡ୍ୟାସ୍ ଉପରକୁ। ଡ୍ୟାସ୍ ମାଇଲା ଯେମିତି, ମୁଁ କହିଲି ଆମର ଦୁଇଟା ଦେଇଦେବି, ସାର୍ ଭାବୁଛନ୍ତି। ସେପଟୁ ଏପଟୁ ଯେତେବେଳେ ଗଲି, ସେ ଆଉ ଗୋଟେ କ'ଣ କଲା, ଆଉ ଗୋଟେ ମାଇଲା, ଆଉ ଗୋଟେ ମାଇଲା। ମୁଁ କହିଲି ଛିଟିକି ଆଇଲା, ମୋ ଦେହରେ ମାଡ଼ ହେଲା। ମୁଁ କହିଲି ମୋତେ ମାରିଦେବ କ'ଣ କରିଦେଲି। ମୁଁ ସାର୍ଙ୍କ ଚାମର ଦୁଇଟାକ ଦେଲା ଭିତରେ ସେ କାଚୁ ଗୋଟେ ମାଇଲା, ତିନିଟା ମାଇଲା। ମୁଁ ସିଧା ସେ ସାର୍ଙ୍କ ପାଖରେ ରହିଗଲି।
ଇଏ।
ଇଏ ହେଉଛି ବୋମାମାଡ଼ର ଅଭିଯୁକ୍ତ ଉପେନ୍ଦ୍ର ମହାନ୍ତି। ବୟସ 60 ଉପରେ। ହେଲେ କ'ଣ ପାଇଁ କୋର୍ଟକୁ ଟାର୍ଗେଟ କଲା ଉପେନ୍ଦ୍ର? ଆଇନଜୀବୀ ଏବଂ କୋର୍ଟ କର୍ମଚାରୀଙ୍କ କହିବା ଅନୁଯାୟୀ ବେଶ କିଛି ଦିନ ଧରି କୋର୍ଟ ପରିସରରେ ରହିଆସୁଥିଲା ଉପେନ୍ଦ୍ର। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଜଜ୍ଙ୍କୁ ଆକ୍ରମଣ କରିଛି। ଏପରିକି ସୁପ୍ରିମକୋର୍ଟ ସାମ୍ନାରେ ବୋମା ମାଡ଼ କରି ସଜା ମଧ୍ୟ ଭୋଗିଛି।
ये कि पहले भी उन्होंने कोर्ट्स में 2-3 बार और दिल्ली में भी शायद सुप्रीम कोर्ट में, जिसकी कि हम अभी वेरिफिकेशन करेंगे, इस तरह के कार्य उन्होंने पहले भी किए हैं, जिसमें कि शायद अब इनका क्या मोटिव है और ये किस फिलोसॉफी से ड्राइव होके ऐसा कर रहे हैं, वो तो इनकी और जांच के पश्चात पता चलेगा।
ଘଟଣା ପରେ କୋର୍ଟରେ ସୁରକ୍ଷାକୁ ନେଇ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସିକ୍ୟୁରିଟି ଦାୟିତ୍ୱ କେମିତି ଏଟାରେ ଦାୟିତ୍ୱ ସରକାର ନେବେ ଏବଂ ତୁରନ୍ତ କାଲିଠାରୁ ଏଇଟା କାର୍ଯ୍ୟକାରୀ ହେବ, ଆମେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଛୁ।
ଗିରଫ ପରେ ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବା ପାଇଁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯିବ ବୋଲି ପୋଲିସ କହିଛି।
ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଏଭଳି ଘଟଣା ଘଟାଇଛି, ତା ଏବେ ବି ପୋଲିସ ପାଇଁ ରହସ୍ୟ ହେଇଛି। ତେବେ ଏହି ଘଟଣା ପରେ କୋର୍ଟ ରୁମ୍ ବାହାରେ ଏବେ ସୁରକ୍ଷା ବଢ଼ାଇ ଦିଆଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କ୍ୟାମେରାମ୍ୟାନ୍ ଦୀପକ ସହ ବଳରାମ ଏବଂ ଆଲୋକ ମହାନ୍ତି, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ମାମଲା, ପୋଲିସ ତନାଘନା ଆରମ୍ଭ। ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ, ପରିବାରର ଖଣ୍ଡନ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ରିପୋର୍ଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଘୁଞ୍ଚିଲା। ଫେବୃଆରୀ 10ରେ ହେବ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାର ପୁଣି ଥରେ ଶାହା କମିଶନ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ପୂର୍ବରୁ ଏକ ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ର ଅନିଚ୍ଛା ପ୍ରକାଶ କରିଥିଲା। ଆଉ ଏସବୁ ଭିତରେ ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ କରିଥିବା ଜଷ୍ଟିସ୍ ଏମ୍ ବି ଶାହା କମିଶନଙ୍କ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ ପାଇନାହିଁ। ତେବେ ଏଥିରେ ଥିବା ଆଉ କିଛି ତଥ୍ୟ ଆମର ହସ୍ତଗତ ହୋଇଛି। ଶାହା କମିଶନଙ୍କ ତଦନ୍ତ ରିପୋର୍ଟ ସମ୍ପର୍କିତ ଆଉ କିଛି ତଥ୍ୟ ଓଟିଭିର ହସ୍ତଗତ ହୋଇଛି। ରିପୋର୍ଟରେ ଉଲ୍ଲେଖ ରହିଛି, ଯେତେବେଳେ ଶାହା କମିଶନ ଓଡ଼ିଶା ଖଣି ଦୁର୍ନୀତିର ତଦନ୍ତ କରିବେ ବୋଲି ସ୍ଥିର ହେଲା, ସେତେବେଳେ ରାଜ୍ୟ ପୋଲିସ ଓ ଅନ୍ୟ ତଦନ୍ତକାରୀ ଅନୁଷ୍ଠାନ ତରଫରୁ ହଠାତ୍ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ତଦନ୍ତ ଯଥେଷ୍ଟ ନୁହେଁ ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସିବିଆଇ ତଦନ୍ତକୁ ପ୍ରତିହତ କରିବାକୁ ଏହା ଏକ ପ୍ରୟାସ ଥିଲା ବୋଲି କୁହାଯାଇଛି। ଦୁର୍ନୀତିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ଥିବାରୁ ପୋଲିସ ତଦନ୍ତ ଯଥେଷ୍ଟ ନୁହେଁ ଏବଂ ଏହାଦ୍ୱାରା ସତ୍ୟ ଉନ୍ମୋଚନ ହୋଇପାରିବ ନାହିଁ କି ଦୋଷୀକୁ ଦଣ୍ଡ ମିଳିବ ନାହିଁ। ଓଡ଼ିଶାରେ ସବୁ ପ୍ରକାରର ଖଣି ଦୁର୍ନୀତି ହୋଇଛି ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଓଡ଼ିଶାରେ ଖଣି ଦୁର୍ନୀତିର ପରିମାଣ ପ୍ରାୟ 60,000 କୋଟି ଟଙ୍କା ହେବ ବୋଲି ପୂର୍ବରୁ ରିପୋର୍ଟ ପ୍ରକାଶିତ ହୋଇଛି। ଏଥିରେ ବହୁ ବ୍ୟବସାୟୀ, ବିଶିଷ୍ଟ ବ୍ୟକ୍ତି, ଅଫିସର ଓ ରାଜନେତା ସମ୍ପୃକ୍ତ ଥିବାରୁ ସିବିଆଇ ତଦନ୍ତ ପାଇଁ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। କେବଳ ବେଆଇନ ଖଣି ଉତ୍ତୋଳନ ନୁହେଁ, ଜାଲ କାଗଜପତ୍ରରେ ରେଳ ଯୋଗେ ହୋଇଥିବା ଚାଲାଣର ମଧ୍ୟ ସିବିଆଇ ତଦନ୍ତ କରିବାକୁ ରିପୋର୍ଟରେ ଉଲ୍ଲେଖ ରହିଛି।
10 ତାରିଖ ଦିନ whether it would be prudent to place that report before the Supreme Court of India when it is a mandate of Commission of Inquiries Act ଯେ ସେ ରିପୋର୍ଟଟି should be placed before the cabinet. ତେଣୁ ସେଇଟା ପ୍ରଥମେ କ୍ୟାବିନେଟ୍ ପାଖକୁ ପ୍ଲେସ୍ କରାଯିବ ବା it should be made public is the only moot point or law which will be decided on that day.
ଆଇନକୁ ବେଖାତିର କରି ଖଣି ଲିଜ୍ଧାରୀ ପ୍ରାକୃତିକ ସମ୍ପଦ ଉତ୍ତୋଳନ ଓ ଚାଲାଣ କରି ମାଲାମାଲ ହୋଇଛନ୍ତି। ଅତି ଲାଭ ଯୋଗୁଁ ସେମାନେ ଲୋକଙ୍କ ପ୍ରତି ଓ ଦେଶ ପ୍ରତି ଥିବା ନିଜ ଦାୟିତ୍ୱବୋଧ ଭୁଲି ଯାଇଥିଲେ। ଆଇନର ସଠିକ ବ୍ୟବହାର ନ ହେବାରୁ ଆଇନ ମଧ୍ୟ ଅସହାୟ ହୋଇପଡ଼ିଥିଲା। ବେଆଇନ ଭାବେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଉତ୍ତୋଳନ କରିଥିବା ଅନେକ ଲିଜ୍ଧାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଶାହା କମିଶନ। 2 ଦଶନ୍ଧି ଧରି କିଛି କମ୍ପାନୀ ବିନା ଅନୁମତିରେ ଖଣି ଚାଲୁ ରଖିଥିଲେ। ଖଣିଜ ସମ୍ପଦର ସଂରକ୍ଷଣ ଓ ପରିବେଶ ସୁରକ୍ଷାକୁ ଦେଖି ମାଇନିଂ ଲିଜ୍ରେ ସଂଶୋଧନ କରାଯାଇଥାଏ। ତେବେ ଆଇବିଏମ୍ ଯେପରି ଢଙ୍ଗରେ ମାଇନିଂ ପ୍ଲାନରେ ପରିବର୍ତ୍ତନ ଓ ସଂଶୋଧନ କରିଥିଲା, ସେଭଳି ସ୍ଥିତିରେ ରାଜ୍ୟରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ 30 ବର୍ଷ ମଧ୍ୟରେ ସରିଯିବ ବୋଲି କମିଶନ ଦର୍ଶାଇଛନ୍ତି। ଖଣି ଦୁର୍ନୀତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କମିଶନ ଦାୟୀ କରିଛନ୍ତି। କମିଶନ ଦର୍ଶାଇଛନ୍ତି, ଯେଉଁମାନେ ଖଣି ଲିଜ୍ ପାଉଥିଲେ ସେମାନେ ଉତ୍ତୋଳନ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ଖଣିର ପାୱାର ଅଫ୍ ଆଟର୍ଣ୍ଣି ଦେଉଥିଲେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଚିଟଫଣ୍ଡ ଠକେଇ ଅଭିଯୋଗ ଆସିଥିବା multi state credit cooperative society ବା ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ହେବ ନା ନାହିଁ, ସେ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ଯେଉଁ ସଂସ୍ଥାଙ୍କ ବିରୋଧରେ ଚିଟଫଣ୍ଡ ଠକେଇର ଅଭିଯୋଗ ଆସିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସିସୋର, ଅର୍ଥତତ୍ତ୍ୱ, ରୋଜ ଭ୍ୟାଲି, ସରଧା, ଗ୍ରୀନରେ ଭଳି ସଂସ୍ଥା। ପୂର୍ବରୁ ଏସବୁ ସଂସ୍ଥାର କାରବାର ସମ୍ପର୍କରେ କୋର୍ଟ ସବିଶେଷ ବିବରଣୀ ମାଗି ସାରିଛନ୍ତି। ଏସବୁ କମ୍ପାନୀଙ୍କ ମୋଟ କାରବାର ପରିମାଣ ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ପିଟିସନରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିରୋଧ କରାଯାଇ ନାହିଁ। ଚିଟଫଣ୍ଡ ଠକେଇ ନେଇ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 452ଟି ମାମଲା ରୁଜୁ କରିଛନ୍ତି। ଏଥିରୁ 300 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇ କୋର୍ଟରେ ଶୁଣାଣି ଚାଲିଛି। ତେବେ ଚିଟଫଣ୍ଡ ଠକେଇ ଅଭିଯୋଗ ଆସିଥିବା ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟ କି ରାୟ ଦେଉଛନ୍ତି, ତା ଉପରେ ନଜର ରହିଛି।
ସିବିଆଇ କି ଦେବା ନିଶ୍ଚିନ୍ତ ଏବଂ କେବଳ ସେ ଏକ୍ଜାମିନ୍ କରିବେ କାହାର ମଲ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ ଅଛି ଏବଂ amount involves in the misappropriations, ଏମାଉଣ୍ଟଟା କାହାର କେତେ ହାଇ, ତାହା ହିଁ ବିଚାର ବର୍ତ୍ତମାନ ବିଚାରକୁ ନିଆଯାଇ କାଲି ମୋଷ୍ଟ ପ୍ରୋବାବଲି ଫାଇନାଲ୍ ଅର୍ଡ଼ର ଦେବେ, ସିବିଆଇ କି ଇନଭେଷ୍ଟିଗେସନ୍ ପାଇଁ ଇଣ୍ଟରେଷ୍ଟ କରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ ଅଫିସର ବିବି ମହାନ୍ତିଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ନେଇ ଆରମ୍ଭ ହୋଇଛି ପୋଲିସର ତନାଘନା। ପୋଲିସ ଆଜି ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ସେପଟେ ଆଇଏଏସ୍ ଅଫିସରଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି।
ରାଜସ୍ଥାନ କ୍ୟାଡର ଓଡ଼ିଆ ଆଇଏଏସ୍ ଅଫିସର ବିଧୁଭୂଷଣ ମହାନ୍ତି ଛନ୍ଦି ହୋଇ ପଡ଼ିଛନ୍ତି ବଳାତ୍କାର ମାମଲାରେ। ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ତଥ୍ୟ ଅନୁସାରେ 59 ବର୍ଷ ବୟସ୍କ ବିଧୁଭୂଷଣଙ୍କ ନାଁରେ ରାଜସ୍ଥାନର ଜୟପୁରରେ ବଳାତ୍କାର ଅଭିଯୋଗ ଆଣିଥିବା 22 ବର୍ଷୀୟା ଏମବିଏ ଛାତ୍ରୀଙ୍କର ଘର ଉତ୍ତରପ୍ରଦେଶର ବଲିଆରେ। 2013 ଆରମ୍ଭରେ ସେ ରହୁଥିବା ରାଜସ୍ଥାନ ଜୟପୁରର ରାମନଗର ହଷ୍ଟେଲ ପାଖରେ ବିଧୁଭୂଷଣଙ୍କର ଏକ ଫ୍ଲାଟ୍ ରହିଛି। ଅଭିଯୋଗ ଅନୁସାରେ 2013 ଆରମ୍ଭରେ ଦିନେ ବିଧୁଭୂଷଣ ଛାତ୍ରୀଙ୍କ ପାଖକୁ ଆସି ନିଜ ପରିଚୟ ଦେଇଥିଲେ ଏବଂ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଲାଗି ତାଙ୍କୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 2013 ଫେବୃଆରୀ 19ରେ ଷ୍ଟଡି ମ୍ୟାଟେରିଆଲ ଦେବାକୁ କହି ଛାତ୍ରୀଙ୍କୁ ବିଧୁଭୂଷଣ ନିଜ ନ୍ୟୁ ସାଙ୍ଗନା ରୋଡ ସ୍ଥିତ ଫ୍ଲାଟକୁ ନେଇ ବଳାତ୍କାର କରିଥିଲେ। ତାପରେ ତାଙ୍କୁ ଉଦୟପୁର, ଗୋଆ, ଚେନ୍ନାଇ, ଭରତପୁର ଆଦି ସହରକୁ ନେଇ ହୋଟେଲରେ ରଖିବା ସହ ବିବାହର ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ତେବେ ଗତ ଡିସେମ୍ବର ମାସରେ ବାହା ହେବାକୁ ମନା କରିଦେଇଥିଲେ ସେ। ଛାଡ଼ପତ୍ର ନେଇଥିବା ତାଙ୍କ ସାନ ପୁଅ ସହିତ ବାହା ଦେବାକୁ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ ବୋଲି ଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଆଇଏଏସ୍ ବିବି ମହାନ୍ତି ଓ ତାଙ୍କ ପତ୍ନୀ ମିତା ମହାନ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମିତା କହିଛନ୍ତି, ଶହ ଶହ ଲୋକ ବିଭିନ୍ନ କାମ ପାଇଁ ବିବି ମହାନ୍ତିଙ୍କ ସହିତ ସମ୍ପର୍କ ରଖନ୍ତି। ଜଣେ ଭଲ ଲୋକ ଭାବେ ମହାନ୍ତି କାହାକୁ ହତାଶ କରନ୍ତି ନାହିଁ। ତାଙ୍କ ସାନ ପୁଅର ଛାଡ଼ପତ୍ର ହୋଇଥିବା କଥା ମିଛ ଓ ସେ ପରିବାର ସହ ବିଦେଶରେ ଭଲରେ ଅଛନ୍ତି ବୋଲି ମିତା କହିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ସେହିପରି ମାମଲାର ତଦନ୍ତକାରୀ ଅଫିସର କହିଛନ୍ତି, ଛାତ୍ରୀ ଜଣକ ସେ ରହୁଥିବା ରାମନଗର ହଷ୍ଟେଲ ମାଲିକ ରାମଗୋପାଳ କୁମାୱତଙ୍କ ନାଁରେ ମଧ୍ୟ ଗତ ନଭେମ୍ବର ମାସରେ ବଳାତ୍କାର ଅଭିଯୋଗ ଆଣିଥିଲେ। ମାଲିକ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଛାତ୍ରୀ ଏବେ ରାମନଗର ହଷ୍ଟେଲ ଛାଡ଼ି ବୈଶାଳୀ ନଗରରେ ରହୁଛନ୍ତି। ମିତା ମହାନ୍ତି ପ୍ରଶ୍ନ କରିଛନ୍ତି, ହଷ୍ଟେଲ ମାଲିକଙ୍କ ନାଁରେ ସମ୍ପୃକ୍ତ ଛାତ୍ରୀ ଯଦି ନଭେମ୍ବର ମାସରେ ଅଭିଯୋଗ କରିପାରିଲେ, ତେବେ ଆଇଏଏସ୍ ବିଧୁଭୂଷଣ ତାଙ୍କୁ ଗତ ଫେବୃଆରୀ ମାସରେ ବଳାତ୍କାର କରିଥିବା ଛାତ୍ରୀ ଜଣକ କହୁଥିବା ବେଳେ ସେତେବେଳେ ସେ କାହିଁକି ଅଭିଯୋଗ କଲେ ନାହିଁ? ପୋଲିସ କହିବା ଅନୁସାରେ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଛାତ୍ରୀ ଜଣକ ବିବି ମହାନ୍ତିଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିବା ପରେ କୋର୍ଟଙ୍କ ନିର୍ଦ୍ଦେଶରେ ମହେଶନଗର ଥାନାରେ ଏତଲା ରୁଜୁ ହୋଇଛି। 1977 ବ୍ୟାଚର ଆଇଏଏସ୍ ବିବି ମହାନ୍ତି ଏବେ ରାଜସ୍ଥାନ ସିଭିଲ ସର୍ଭିସେସ୍ ଆପିଲେଟ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ ଅଛନ୍ତି। ଆସନ୍ତା ବର୍ଷ ସେ ଅବସର ନେବେ। ତାଙ୍କ ହୋମଟାଉନ ପୁରୀ ବୋଲି ରାଜସ୍ଥାନ ସରକାରଙ୍କ ୱେବସାଇଟ୍ରେ ଉଲ୍ଲେଖ ରହିଛି। Bureau report, OTV.
Koraput ଜୟପୁରରେ ଜଣେ ଆଲବମ୍ ଅଭିନେତ୍ରୀଙ୍କୁ ବଳାତ୍କାର ଅଭିଯୋଗ। ତାଙ୍କ ସହ ଅଭିନେତା ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ନେଇ ଜୟପୁର ଏସଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏହି ଯୁବତୀ ଜଣକ। କୋର୍ଟ ମହିଳା ଥାନାକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥାନୀୟ ଆଲବମ୍ ଅଭିନେତ୍ରୀ ଜଣଙ୍କ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହ କିଛି ଆଲବମରେ କାମ କରିଥିବା ରିତେଶ ବିଶୋଇ ତାଙ୍କଠାରୁ କିଛି ଟଙ୍କା ଉଦ୍ଧାର ନେଇଥିଲେ। ଏହି ଟଙ୍କା ଫେରାଇବା ପାଇଁ ସେ ତାଙ୍କୁ ବୋରିଗୁମା ଡାକିଥିଲେ। 19 ତାରିଖ ଦିନ ଯୁବତୀ ଜଣକ ବସ୍ରୁ ଓହ୍ଲାଇବା ମାତ୍ରେ ତାଙ୍କୁ ଏକ କାରରେ ଜବରଦସ୍ତି ରିତେଶ ଓ ତାଙ୍କ ଦୁଇ ସହଯୋଗୀ ନେଇଯାଇଥିଲେ। ଏକ ଜଙ୍ଗଲରେ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ। ଏନେଇ ପୋଲିସ କିମ୍ବା ଅଭିଯୁକ୍ତ ରିତେଶ ବିଶୋଇଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
19 ତାରିଖ ଦିନ ହଠାତ୍ ସେ ବସ୍ରୁ ଓହ୍ଲାଉ ଓହ୍ଲାଉ ତାକୁ ଗୋଟେ କାର୍ରେ, ଆମ୍ବାସେଡର କାର୍ରେ, ଅନ୍ୟ ଜଣଙ୍କର ହେଲ୍ପରେ ଜବରଦସ୍ତି କାର୍ ଭିତରକୁ ପଶେଇକି ନେଇଗଲେ ଆଉ ମୁହଁରେ କନା ବାନ୍ଧି ଦେଇକି ତାଙ୍କୁ ଜଙ୍ଗଲ ଆଡ଼କୁ ନେଇକି ଗଲେ। ଆଉ 3 ଦିନ ତାଙ୍କୁ ଟର୍ଚର କଲେ, ତାଙ୍କ ସହିତ ରେପ୍ କଲେ ୱିଥାଉଟ୍ ହର କନସେଣ୍ଟ। ରିତେଶ ବିଷୋଇ ନାମକ ତାଙ୍କର କଲିଗ, ତାଙ୍କ ସହିତ ଯିଏ ଫିଲ୍ମ ଲାଇନରେ କାମ କରୁଥିଲେ।
ଜନପଥ ପରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଟାର୍ଗେଟରେ ଏବେ ରାଜଭବନ ନନ୍ଦନକାନନ ରାସ୍ତା। ରାସ୍ତା କଡ଼ରେ ହୋଇଥିବା ବେଆଇନ ନିର୍ମାଣକୁ ଆଜି ଭଙ୍ଗାଯାଇଛି। ଜୟଦେବ ବିହାର ଛକ ଉପର ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ଆଜି ବିଡିଏ ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟସ୍ଥ ଏକ ଚାରି ମହଲା କୋଠାକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି।
ଭୁବନେଶ୍ୱର ମଧୁସୂଦନ ନଗରସ୍ଥିତ ପ୍ଲଟ ନମ୍ବର 889। ରାଜଧାନୀର ରାଜରାସ୍ତା କଡ଼ରେ ରଞ୍ଜିତ କୁମାର ସାହୁଙ୍କ ନାଁରେ ଥିବା ଏହି ପ୍ଲଟରେ ଚାରି ମହଲା କୋଠା, ତଳେ ରେଷ୍ଟୁରାଣ୍ଟ ଆଉ ଉପରେ ସ୍ପା। ପୂର୍ବାହ୍ନ 11ଟା ବେଳେ ବିଡିଏ ଅଧିକାରୀମାନେ ଆସିବା ପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼।
ସହର ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ। ସ୍କ୍ୱାଡ ଭିତରେ ରହି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ହେବ ନାହିଁ। ତ ଜିନିଷପତ୍ର ସାମଗ୍ରୀ ତୁରନ୍ତ ବାହାର କରି ନେଇଯାଆନ୍ତୁ।
ସ୍ପା କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ବୋହି ତଳ ମହଲାକୁ ଆଣିଥିଲେ ଆଉ ତାପରେ ଡୋଜର ଆରମ୍ଭ କରିଥିଲା ଉଚ୍ଛେଦ ଅଭିଯାନ।
ଇଚ୍ ଫ୍ଲୋର୍ ତାକୁ G+2 plan approval ମିଳିଥିଲା ଏକ୍ସକ୍ଲୁସିଭ୍ ଫର୍ ରେସିଡେନ୍ସିଆଲ ପର୍ପଜ୍। କିନ୍ତୁ ସେଟାକୁ ଭାଓଲେଟ୍ କରିକି ବର୍ତ୍ତମାନ ବେସମେଣ୍ଟ ପ୍ଲସ୍ 4 ଷ୍ଟୋରେର ଗୋଟେ କମର୍ସିଆଲ ବିଲ୍ଡିଂ କରିଛନ୍ତି। ବର୍ତ୍ତମାନ ତାର ଡେଭିଏସନ୍ ପର୍ସନ୍ ଯେଉଁଟା ଅର୍ଡ଼ର ଅନୁସାରେ ଡେଭିଏସନ୍ ପର୍ସନ୍ ମଗା ହେଉଛି।
ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ତିନି ମହଲା ଆବାସିକ ଗୃହ ନିର୍ମାଣ ପାଇଁ ଅନୁମତି ପାଇଥିବା ଜମି ମାଲିକ ଏଠି ବେସମେଣ୍ଟ ବ୍ୟତୀତ ଚାରି ମହଲା କୋଠା ନିର୍ମାଣ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଆଇନ ନିର୍ମାଣକୁ ନେଇ ଜମି ମାଲିକ ରଞ୍ଜିତ ସାହୁଙ୍କ ବିରୋଧରେ ବିଡିଏ ମାମଲା ଦାୟର କରିଛି। କିନ୍ତୁ ଅଜିତ ମହାପାତ୍ର ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଏହି ରାୟ ଉପରେ ଷ୍ଟେ ଅର୍ଡର ଆଣିଛନ୍ତି। ତେବେ ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ କୋର୍ଟରୁ ଅନୁମତି ପାଇବା ପରେ ଭଙ୍ଗା ଅଭିଯାନ ଆରମ୍ଭ ହୋଇଥିବା ବିଡିଏ ଅଧିକାରୀ କହିଛନ୍ତି।
ଆମେ ବର୍ତ୍ତମାନ ବିଡିଏର ୟାଙ୍କୁ ଅଥରିଟି ଯେଉଁମାନେ ଆସିଛନ୍ତି ଏନଫୋର୍ସମେଣ୍ଟରେ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ଆମେ ଏଟାକୁ ଖୋଲି ନେବୁ ବା ଯେଉଁ ଜିନିଷ ଯାହା ହେଲେ କରିବୁ। ଆପଣ ହଠାତ୍ ଆସିଛନ୍ତି, ଆମେ ଜାଣିନୁ।
1960 ବର୍ଗଫୁଟ ଜମିରେ ନିର୍ମାଣ ପାଇଁ ଅନୁମତି ପାଇଥିବା ବେଳେ ଏଠି ପ୍ରାୟ 3000ରୁ ଉର୍ଦ୍ଧ୍ୱ ବର୍ଗଫୁଟର ନିର୍ମାଣ ହୋଇଥିଲା। ପ୍ଲଟ କଡ଼ରେ ଯାଇଥିବା ଡ୍ରେନ୍ ଓ ସରକାରୀ ଜମିକୁ ମଧ୍ୟ ଅବରୋଧ କରି ଏହି ନିର୍ମାଣ କରାଯାଇଥିବା ବିଡିଏ ଅଧିକାରୀ କହିଛନ୍ତି। ଏନେଇ ଜମି ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ରାଜ୍ୟସଭା ରେସ୍। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ରାଜ୍ୟସଭା ରେସ୍। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଘଡ଼େଇ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତିନୋଟି ପ୍ରାର୍ଥୀ ଆପଣଙ୍କର ଜିତିବା ସୁନିଶ୍ଚିତ। 30 ଜଣ ଲେଖେ ବିଧାୟକ ଯଦି ଭୋଟ ଦିଅନ୍ତି, 30 ତିରିକି 90, ସେ ସଂଖ୍ୟା ଆପଣଙ୍କ ପାଖରେ ରହିଛି। ଏହା ବାଦ ଆପଣଙ୍କର ବଳୁଛି 18ଟି ବିଧାୟକଙ୍କ ସଂଖ୍ୟା ଏବଂ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ରଘୁନାଥ ମହାପାତ୍ର, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଆପଣ ସମର୍ଥନ ଘୋଷଣା କରିଛନ୍ତି। ଦଳ ତରଫରୁ ସମର୍ଥନ ଘୋଷଣା କରାଯାଇଛି। ସମର୍ଥନ କେବଳ ସେତିକିରେ ହିଁ ରହିଯିବ ରଘୁନାଥ ମହାପାତ୍ରଙ୍କ ପାଇଁ, ନା ସେଠି ସମର୍ଥନ ଯୋଗାଡ଼ରେ ଦଳ ତରଫରୁ ଆଉ କିଛି ଅଧିକା ଉଦ୍ୟମ କରାଯିବ? କିଭଳି ସ୍ୱାଧୀନ ପ୍ରାର୍ଥୀ ରଘୁନାଥ ମହାପାତ୍ର ବିଜୟୀ ହେବେ?
ରଘୁନାଥ ମହାପାତ୍ର ଯିଏ ଜଣେ ଭାରତବର୍ଷର ପ୍ରଖ୍ୟାତ ପଥର ଶିଳ୍ପୀ, ସେ ବିଜୁ ଜନତା ଦଳର ସମର୍ଥନ ମାଗିଥିଲେ ଦଳର ମୁଖ୍ୟ ନବୀନ ବାବୁଙ୍କୁ ସାକ୍ଷାତ କରିକି। ଦଳ ତାଙ୍କୁ ସମର୍ଥନ ଦେଇଛି, ଉଚିତ ମନେ କରିଛି। ଜଣେ ଏତେ ପ୍ରତିଭାବାନ, ଓଡ଼ିଶାର ସମ୍ମାନକୁ ଯେତେ ବୃଦ୍ଧି କରୁଛନ୍ତି ଭାରତବର୍ଷରେ, ପ୍ରତିଭାକୁ ସ୍ୱୀକୃତି କରିବା ପାଇଁ ଆମ ଦଳ ତାଙ୍କୁ ସମର୍ଥନ ଦେଇଛି।
ସେଠି ସେ ସମର୍ଥନକୁ ଅଧିକା ବଢ଼ାଯିବ, ଅଲଗା ଦଳ ତରଫରୁ କେମିତି ସମର୍ଥନ ଜୁଟା ଯାଇପାରିବ, କିଭଳି ତାଙ୍କୁ ବିଜୟୀ କରାଯିବ, ବିଜେଡି ସେ ବାବଦରେ କିଛି ଚିନ୍ତା କରୁଛି କି?
ବିଜେଡିର ସରପ୍ଲସ୍ ଭୋଟ ହେଉଛି 18ଟା ଭୋଟ। ତେଣୁ 18 ଭୋଟରେ ଆମର ଜଣେ ବିଜେଡି ପ୍ରାର୍ଥୀ ଜିତି ପାରିବେ ନାହିଁ। ତେଣୁ ଯେଉଁମାନେ ସବୁ ଆପତ୍ତି କରିଛନ୍ତି, ଜଣାଇଛନ୍ତି, ତାଙ୍କର ଇଚ୍ଛା ଜଣାଇଛନ୍ତି ପ୍ରାର୍ଥୀ ହେବାକୁ ଚାହୁଁଛୁ, ସମର୍ଥନ ଦିଆଯାଉ, ବିଜୁ ଜନତା ଦଳ ତାର ସମର୍ଥନ ଦେବା ପାଇଁ ତାଙ୍କୁ କହିଛି। ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି ବିଜେଡି ସାଙ୍ଗରେ, ତାଙ୍କୁ ମଧ୍ୟ କହିବେ ସମର୍ଥନ ଜଣାଇବା ପାଇଁ। ଜଣେ ସିପିଆଇରେ ଅଛନ୍ତି, ତାଙ୍କୁ ଯଦି ସମର୍ଥନ ମଗାଯାଏ, ସମର୍ଥନ ଯଦି ଦିଅନ୍ତି, ତାହେଲେ ଏ 15 2 17 ହେବ ଇଏ। ଏବଂ ବିଜେପି ଉପରେ ନିର୍ଭର, ସେମାନେ ତାଙ୍କ ସମର୍ଥନ ଦେବେ କି ନାହିଁ ରଘୁନାଥ ମହାପାତ୍ରଙ୍କୁ, ଏବଂ ସିଏ ସବୁ ଦଳର ସମର୍ଥନ ମାଗୁଛନ୍ତି। ବିଜେଡି ତା ବଳକା ଭୋଟ ଦେବ ବୋଲି କହିଛନ୍ତି।
କେବଳ ସେତିକିରେ ହିଁ କଥା ସୀମିତ, ତାଠୁ ଅଧିକା ବିଜୁ ଜନତା ଦଳ ଆଉ କିଛି ଚିନ୍ତା କରିବ କି ଯେ ଅଲଗା ଦଳଙ୍କ ସହିତ ଯଦି ବିଜେପି କଥା ଆପଣ ସାମ୍ନାକୁ ଆଣିବା, ବିଜେପି ସହିତ କିଛି କଥାବାର୍ତ୍ତା କରିବା ଯଦି ଦଳ ତରଫରୁ କରାଯାଉଛି, କିଛି ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା କରାଯାଉଛି କି, କିଛି ଅଲଗା ମାଧ୍ୟମରେ ଫୋନ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରୁଛନ୍ତି କି ଯେ ଆମେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ବିଜୟୀ କରି ରାଜ୍ୟସଭାକୁ ପଠାଇବା, ଏଭଳି କିଛି ଦଳ ଚିନ୍ତା କରୁଛି କି ନା କେବଳ ସମର୍ଥନ 18ଟି ଭୋଟ ସେତିକିରେ ହିଁ ରହିଛି?
ଦଳ କୌଣସି ଅନୈତିକ କାର୍ଯ୍ୟକୁ କାହିଁକି ଯିବ?
ଆଚ୍ଛା।
ସିଏ ସମର୍ଥନ ମାଗିଛନ୍ତି, ସିଏ ତ ଦଳୀୟ ପ୍ରାର୍ଥୀ ନୁହନ୍ତି, ସିଏ ଜଣେ ଶିଳ୍ପୀ, ଓଡ଼ିଶାକୁ ସମ୍ମାନ ଆଣୁଥିବା ଜଣେ ଶିଳ୍ପୀ, ଗୌରବ କୀର୍ତ୍ତି କି ଭାରତ ବର୍ଷରେ ପ୍ରଦର୍ଶନ କରୁଥିବା ଜଣେ ହେଲେ ଶିଳ୍ପୀ ସିଏ। ତାଙ୍କର ପ୍ରତିଭାକୁ ସ୍ୱୀକୃତି କରି ଦେବା ପାଇଁ, ତାଙ୍କର ପ୍ରତିଭାର ପ୍ରସାର ପାଇଁ ତାଙ୍କୁ ସମର୍ଥନ ଦେଇଛି ବିଜୁ ଜନତା ଦଳ।
ଆଚ୍ଛା।
ସେ ସ୍ୱାଧୀନ ପ୍ରାର୍ଥୀ, ସିଏ ସମସ୍ତଙ୍କ ସମର୍ଥନ ସିଏ ମାଗିବେ, ବିଜେପି କି ନିଶ୍ଚୟ ମାଗିଛନ୍ତି।
ଅର୍ଥାତ୍ ଦଳ ତରଫରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯଦି ଗୋଟେ କଥା ସ୍ପଷ୍ଟ କରିଦେବା ଯେ ଦଳ ତରଫରୁ ସେଭଳି କିଛି ଉଦ୍ୟମ ହେବ ନାହିଁ।
ଦଳ ସିନା ନିଜ ଭୋଟ ଦେବା କଥା ବିଚାର କରିବ, କାହିଁକି କୌଣସି ଅନ୍ୟ ଅନୈତିକ କାର୍ଯ୍ୟ କାହିଁକି ଯିବ?
ତାଠୁ ଅଧିକା କିଛି ଉଦ୍ୟମ ହବନି। ଓକେ, ଠିକ ଅଛି। ତ ମନମୋହନ ସାମଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଦଳର ଷ୍ଟାଣ୍ଡ କିଛି କ୍ଲିୟର ହେଲାଣି କି? କାରଣ ବିରତ ରହିବନି ବିଜେପି, ଏଇଟା ଗୋଟେ ପ୍ରକାର ସ୍ପଷ୍ଟ କରି ଦିଆଗଲାଣି ଦଳ ତରଫରୁ। ତାପରେ କଣ, ତା ପର ଷ୍ଟେପଟି କଣ? ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପାଇଁ ଦଳର 6+1 ଭୋଟ ଯିବ କି?
ନିର୍ବାଚନର ନମିନେସନ ପ୍ରାର୍ଥୀପତ୍ର ଦାଖଲ ସରିବାର ତାରିଖ ଆହୁରି ଅଛି, ପ୍ରତ୍ୟାହାର ଯାଞ୍ଚ ତାରିଖ ଅଛି, ପ୍ରତ୍ୟାହାର ତାରିଖ ଅଛି। ତାପରେ ପାର୍ଲାମେଣ୍ଟ ପାର୍ଟି ଯାହା ଡିସିସନ ନେବ, ବିଜେପି ତାପରେ ବସିବ ଏବଂ ନିଷ୍ପତ୍ତି ନେବ। ମୁଁ ସେଦିନ କହିସାରିଛି ଆଉ ମୋ ମାଇଣ୍ଡ ଓପନ୍ ଅଛି ଏବଂ ଆମେ ଦୁଇ ଦଳକୁ ସମର୍ଥନ କରିବାର ତ ପ୍ରଶ୍ନ ଉଠୁନି।
ଆଜ୍ଞା।
ଜଣେ ସ୍ୱାଧୀନ ପ୍ରାର୍ଥୀ ଏବଂ ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନ ଯାହାଙ୍କ ପାଖରେ ଅଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ଅପସନ୍ ଅଛି ଏବଂ ସେ ବାବଦରେ ଆମ କେନ୍ଦ୍ରୀୟ ସଭାପତିଙ୍କ ସହିତ ବି କଥା ହେଇଛି ସେଇଦିନ ଏବଂ ସମସ୍ତଙ୍କର ପଜିଟିଭ ମାଇଣ୍ଡ ଅଛି, ଅପସନ୍ ଓପନ୍ ଅଛି, କିନ୍ତୁ ପାର୍ଲାମେଣ୍ଟ ପାର୍ଟିରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଓକେ, ସେ ତ ମନମୋହନ ସାମଲ, ଗୋଟେ କଥା ସ୍ପଷ୍ଟ ଯେ ଦଳ ଭୋଟରୁ ବିରତ ରହିବନି, ଏଇଟା ସ୍ପଷ୍ଟ ବର୍ତ୍ତମାନ ସମୟରେ।
ନାଇଁ, ଯଦି ଦୁଇଟି ଦଳ ଲଢୁଥାନ୍ତେ ତାହେଲେ 100ରୁ 100% ଦଳ ବିରତ ରହିଥାନ୍ତା, କଂଗ୍ରେସ ଆଉ ବିଜୁ ଜନତା ଦଳ। ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏବଂ ସେ ଜଣେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କୁ ସମର୍ଥନ ଦେବା ପାଇଁ ଆମର ତ ମୂଳରୁ ଆମ ଦଳ ଆରମ୍ଭ ଦିନରୁ ମାଇଣ୍ଡ ଓପନ୍ ରହେ ଯେ ଜଣେ ସ୍ୱାଧୀନ ଯଦି ସମ୍ମାନୀୟ ବ୍ୟକ୍ତି ରାଜ୍ୟସଭାକୁ ଯିବାକୁ ଚାହିଁବେ ତାଙ୍କୁ ସମର୍ଥନ ଦେବାର
ଆପଣଙ୍କ ସାମ୍ନାରେ ତିନୋଟି ଅପସନ ଶ୍ରୀଯୁକ୍ତ ମନମୋହନ ସାମଲ ଥିଲା। ଯେଉଁ ରାଜନୈତିକ କଥା କୁହାଯାଉଛି, ଗୋଟେ କଥା ହେଉଛି ଆପଣ ଆବଷ୍ଟେନ୍ ରହିଥାନ୍ତେ, ଆପଣ ଆବଷ୍ଟେନ୍ କରିଥାନ୍ତେ, ବିରତ ରହିଥାନ୍ତେ, ଗୋଟେ ଅପସନ ଥିଲା। ଦ୍ୱିତୀୟ ଅପସନ ଥିଲା ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସକୁ ସ୍ୱାଧୀନ ପ୍ରାର୍ଥୀ ଦେଉଛି କି ବିଜେଡିକୁ ସ୍ୱାଧୀନ ପ୍ରାର୍ଥୀ ଦେଉଛି କି? କଂଗ୍ରେସ ଦେଲା ଦଳୀୟ ପ୍ରାର୍ଥୀ, ଅର୍ଥାତ୍ କଂଗ୍ରେସକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ ଆପଣଙ୍କର, ଦଳ ଆବଷ୍ଟେନ୍ କରିବନି। ଅର୍ଥାତ୍ ବର୍ତ୍ତମାନର ଏହି ସମୟରେ ଧରି ନେବାକୁ ପଡିବ କି ଯେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପାଇଁ ଆପଣଙ୍କ ଦଳର 7ଟି ଯାକ ଭୋଟ ରହିଛି?
ସେ ତ ନିଶ୍ଚିତ ଓପନ ମାଇଣ୍ଡ ଆମର ଅଛି, ପାର୍ଲାମେଣ୍ଟ ପାର୍ଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ,
ଯାହା ନିଷ୍ପତ୍ତି ଆସିବ ପାର୍ଲାମେଣ୍ଟାରୀ ବୋର୍ଡ, ସେଠି ଆଜ ସମସ୍ତେ ସେଇ ନିଷ୍ପତ୍ତି ମାନି ନେବେ ବାଧ୍ୟ, ସେଠି ଆଉ କିଛି କାହାର ମତ ଆସିବନି।
ପାର୍ଲାମେଣ୍ଟ ନିଷ୍ପତ୍ତି ଯାହା ପାର୍ଲାମେଣ୍ଟ ପାର୍ଟିର ସେଟା ସର୍ବୋଚ୍ଚ ନିଷ୍ପତ୍ତି ହେବ,
ସେଠି ଆଉ କେହି କିଛି ନିଜର ମତ କିମ୍ବା ସେଥିରୁ ଆଉ କେହି କିଛି ଡେଭିଏଟ୍ କରିବାର ପ୍ରଶ୍ନ
ସେଥିରେ ବଟ୍ ନାହିଁ, କିଛି ନାହିଁ, ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି।
ଅର୍ଥାତ୍ ବର୍ତ୍ତମାନ ସମୟରେ ଧରି ନେବାକୁ ପଡିବ ଯେ ଆପଣଙ୍କର ଭୋଟ କମ ସେ କମ ଯାଉଛି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପାଇଁ, ଯାହା ଆପଣଙ୍କ କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡୁଛି। କିନ୍ତୁ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସର 27 ଜଣ ବିଧାୟକ ଅଛନ୍ତି, ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ନମ୍ବର ଅଛି କଂଗ୍ରେସ ପାଖରେ, କିନ୍ତୁ କେତେ ଦୂର ଇଣ୍ଟାକ୍ଟ ରହିପାରିବ ଏଇ ସମସ୍ତ ବିଧାୟକଙ୍କ ସଂଖ୍ୟା, କେତେ ଦୂର ଏଇ ସବୁ ଭୋଟରେ ରୂପାନ୍ତରିତ ହୋଇପାରିବ? ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଦଳର ବିଧାୟକ 27 ଜଣ ଅଛନ୍ତି
ଆଜ୍ଞା।
ଜଣେ ସ୍ୱାଧୀନ ବିଧାୟକ ଘୋଷଣା କରି ସାରିଲେଣି କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ଆଜ୍ଞା।
28 ହେଲା। ବିଜେଡିର ବଳକା ଭୋଟ ଅଛି 18।
ଆଜ୍ଞା।
ତାଙ୍କର ସମର୍ଥିତ ଜଣେ ସ୍ୱାଧୀନ ଏମଏଲଏ ଅଛନ୍ତି, 19 ହେଲା। ଜଣା ପଡୁଛି ବିଜେପି ସମର୍ଥନ ଦବ। 19 7 26।
ଆଜ୍ଞା।
ତାହେଲେ ତାଙ୍କର ଟୋଟାଲ ମିଶେଇଲେ 26 ହେଲା, କଂଗ୍ରେସର ହେଲା 28।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେବେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏଠି କଥାଟି ଉଠୁଛି ପ୍ରକୃତରେ ଗଣିତ, ଏଇଟା ସ୍ପଷ୍ଟ ଭାବରେ ଗଣିତ ଏହା ରହିଛି, ଏଇ କାଲକୁଲେସନ ମଧ୍ୟ ସମସ୍ତଙ୍କ ପାଖରେ ରହୁଛି, ଏଇ କଥା ମଧ୍ୟ ଉଠୁଛି। କିନ୍ତୁ କଥା ହଉଛି ଯେ କ୍ରସ୍ ଭୋଟିଂ ଏଇଟା ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ୍ରସ୍ ଭୋଟିଂ ଯଦି ରୋକି ଦିଆଯାଇପାରେ, ଯେଉଁ କଥା ଆପଣ କହିଲେ ଯେ କଂଗ୍ରେସ ପ୍ରାର୍ଥୀ ଜିତିବା ସୁନିଶ୍ଚିତ, ଏ ବାବଦରେ କଂଗ୍ରେସ କେତେ ନିଶ୍ଚିତ ରହିଛି?
ଦେଖନ୍ତୁ, ରାଜ୍ୟରେ ସରକାରୀ ଦଳ ଯୋଉ ଅଛି ବିଜେଡି ଦଳ, ଇଏ ପ୍ରମାଣିତ କରିସାରିଛି ଯେ ୟାଙ୍କର ଘୋଡ଼ା ବେପାରରେ ଏକ୍ସପର୍ଟାଇଜ ଅଛି। ଶକ୍ତି ନଥିଲେ ମଧ୍ୟ ସେ ନିର୍ବାଚିତ କରିପାରନ୍ତି ତାଙ୍କର ପ୍ରାର୍ଥୀକୁ କିମ୍ବା ସମର୍ଥିତ ପ୍ରାର୍ଥୀଙ୍କୁ। ସେଇ ରଣକୌଶଳରେ ଆମେ ଦୁର୍ବଳ। ଅତଏବ ସେଇଥିପାଇଁ ସେ ଚତୁର୍ଥ ପ୍ରାର୍ଥୀଙ୍କୁ ଛିଡ଼ା କରାଇଛନ୍ତି। ବର୍ତ୍ତମାନ ଯାହା ବି କହୁଥାନ୍ତୁ ଓପନଲି, ସେ ଚତୁର୍ଥ ପ୍ରାର୍ଥୀଙ୍କୁ ଛିଡ଼ା କରାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଉଦ୍ଦେଶ୍ୟ ରହିଛି ଘୋଡ଼ା ବେପାର କରିବା ପାଇଁ। 2010 ନିର୍ବାଚନରେ ଘୋଡ଼ା ବେପାର ସେ କରିଥିଲେ ଏବଂ ସଫଳ ହେଇଥିଲେ। ଏଇଥର ମଧ୍ୟ ଉଦ୍ୟମ କରିପାରନ୍ତି।
ସେ ବାବଦରେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ଦଳ କେତେ କନଫିଡେଣ୍ଟ ରହିଛି ଯେ ପ୍ରକୃତରେ ସବୁ ବିଧାୟକ ଏକ ହେବେ, ସବୁ ବିଧାୟକଙ୍କର ଭୋଟ ଦଳୀୟ ପ୍ରାର୍ଥୀଙ୍କୁ ଆସିବ? ଯେଉଁ 2010 କଥା ଆପଣ ଏଠାରେ ଉଲ୍ଲେଖ କରୁଥିଲେ, 2010 ରାଜ୍ୟସଭା ନିର୍ବାଚନରେ ଯେଉଁ ଘଟଣା ଘଟିଥିଲା, କମସେ କମ ଏଥର ସେଭଳି ହବନି, ଏଇ ବିଶ୍ୱାସ ଆପଣଙ୍କ ମନରେ ରହୁଛି କି?
ଦେଖନ୍ତୁ, 2010 ନିର୍ବାଚନକୁ ଯଦି ଆମେ ମନେ ପକେଇବା, କଂଗ୍ରେସ ଦଳର 3 ଜଣ ବିଧାୟକ କଂଗ୍ରେସ ଦଳର ନିର୍ଦ୍ଦେଶକୁ ଅମାନ୍ୟ କରି ପରୋକ୍ଷରେ ସମର୍ଥନ ଦେଇଥିଲେ ବିଜେଡି ପ୍ରାର୍ଥୀଙ୍କୁ। ଏଇ ଅଭିଜ୍ଞତା ଯେତେବେଳେ ଅଛି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେଇ ଭୁଲ ଯେମିତି ବର୍ତ୍ତମାନ ନ ହୁଏ। ଏବଂ ଯେହେତୁ ନିୟମ ଅଛି ଯେ ଆମେ ଭୋଟ ଏକ୍ସାମିନ କରିପାରିବୁ, ପରୀକ୍ଷା କରିପାରିବୁ ଭୋଟ ବାକ୍ସରେ ଗଳେଇବା ଆଗରୁ, ମୁଁ ଭାବୁଛି ତାକୁ ରୋକାଯାଇପାରେ। କିନ୍ତୁ 2010ର ଯଦି ଆପଣ ଉଦାହରଣ ଦେବେ, ତାହେଲେ ମୁଁ ମାତ୍ର କହିବି ଆପଣ ଅପେକ୍ଷା କରନ୍ତୁ ଫଳାଫଳକୁ।
ଅର୍ଥାৎ ଶ୍ରୀଯୁକ୍ତ ନରସିଂହ ମିଶ୍ର, କିଛିଟା ଶଙ୍କା ରହୁଛି ମନରେ ବର୍ତ୍ତମାନ ସମୟରେ ଯଦି କଂଗ୍ରେସ ଦଳ କଥା ଯଦି ଆଲୋଚନା କରାଯାଏ, ତାହେଲେ ଯଦି ଆପଣଙ୍କ ଦଳର ବରିଷ୍ଠ ନେତାଙ୍କର ମତ ଆସୁଛି ଯେ ଯଦି ସମସ୍ତଙ୍କର ଓପିନିଅନକୁ, ପ୍ରକୃତରେ ସବୁ ବିଧାୟକଙ୍କର ଓପିନିଅନକୁ ଗୁରୁତ୍ୱ ଦିଆଯାଇ ଦଳୀୟ କ୍ୟାଣ୍ଡିଡେଟ୍ ଦିଆଯାଇଛି କି?
ସମସ୍ତ ବିଧାୟକଙ୍କର ଓପିନିଅନକୁ ନେଇକରି କ୍ୟାଣ୍ଡିଡେଟ୍ ଦିଆଯାଇଛି କି ନାହିଁ, ସେ ପାଖରେ ମୋର ଖବର ନାହିଁ। ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ଏଆଇସିସି ନିଷ୍ପତ୍ତି ନେଇଛି ପ୍ରାର୍ଥୀ ଦେବା ପାଇଁ ଏବଂ ପ୍ରାର୍ଥୀ ମନୋନୟନ କରିବାର ତାଙ୍କର ଅଧିକାର ଅଛି, ସେମାନେ ମନୋନୟନ କରିଛନ୍ତି। ନିୟମ ଅନୁଯାୟୀ କଂଗ୍ରେସ ଦଳର ସବୁ ବିଧାୟକ ତାଙ୍କୁ ସମର୍ଥନ କରିବା ପାଇଁ ବାଧ୍ୟ। ଯଦି ସମର୍ଥନ ନ କରନ୍ତି, ତାଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ପୁଣି ଯଦି ଆପଣ ପଚାରିବେ ଅତୀତରେ କରିଥିଲେ କି, ମୁଁ କହିବି ଅତୀତରେ ଆମେ ଏନକ୍ୱାରି କରି ଦୋଷୀ ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସକ୍ଷମ ହେଇନାହୁଁ। ଅତଏବ ହୁଏତ ଆଗର ଉଦାହରଣକୁ ନେଇ କିଏ ଭାବିପାରେ ଏଇଥର ମଧ୍ୟ ମୁଁ ଯଦି ଭୁଲ କରିବି, ବଦମାସି କରିବି, ବେଇମାନି କରିବି, ତାହେଲେ ମଧ୍ୟ କିଛି ହବ ନାହିଁ, ତାହେଲେ ସେ ଅଲଗା କଥା। ନହେଲେ ଯେହେତୁ ପ୍ରତ୍ୟେକ ବ୍ୟାଲଟ କୁ ଯାଞ୍ଚ କରାଯିବ ଭୋଟ ବାକ୍ସରେ ଗଳେଇବା ଆଗରୁ, କଂଗ୍ରେସ ବିଧାୟକ ମାନେ କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ବାଧ୍ୟ ଏବଂ ତାକୁ ଠିକ ଭାବରେ ଯଦି ପରୀକ୍ଷା କରାଯାଏ, ତାହେଲେ ମୁଁ ଭାବୁଛି କଂଗ୍ରେସ ବିଧାୟକ ମାନେ କଂଗ୍ରେସ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେବେ ନାହିଁ।
ଓକେ, ଠିକ ଅଛି ତ ନରସିଂହ ମିଶ୍ର, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ସେ ତ ପ୍ରଫୁଲ୍ଲ ଘଡ଼େଇ, ଅଭିଯୋଗ ଏଇ ଯୋଉ 2010 କଥା ସବୁବେଳେ ଆଲୋଚନା ପରିସରଭୁକ୍ତ ହେଉଛି ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଆସୁଛି, 2010ରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଥିଲା, ଏ କଥା ମଧ୍ୟ ଏଥର ମଧ୍ୟ ଆସୁଛି ଯେ କମସେ କମ ବିଜେଡି ଏଇ ପ୍ରକାର କିଛି ଉଦ୍ୟମ ଏଇଥର କମସେ କମ ଯୋଉ ଅଭିଯୋଗ ଆସୁଛି ସେ ନେଇ କିଛି ରହିବ କି? ଏହାର ପ୍ରତିକ୍ରିୟା ଆପଣ କଣ ରଖିବାର, ଉତ୍ତର ଆପଣ କଣ ରଖିବାକୁ ଚାହିଁବେ?
ଶୁଣନ୍ତୁ, ଆମର ଯାହା ସଂଖ୍ୟା ରହିଛି ବିଜୁ ଜନତା ଦଳର ବିଧାନସଭାରେ, ଆମେ କ୍ଲିଅରଲି 3 ଜଣଙ୍କୁ ପଠେଇ ପାରିବୁ, ଆଉ କିଛି ଭୋଟ ବଳୁଛି। ପଣ୍ଡିତ ରଘୁନାଥ ମହାପାତ୍ର ରାଜନୈତିକ ବ୍ୟକ୍ତି ନୁହନ୍ତି ବା ପ୍ରତ୍ୟକ୍ଷରେ ପରୋକ୍ଷରେ ଯେମିତି ଯେତିକି ଜାଣେ ବିଜୁ ଜନତା ଦଳ ରାଜନୀତି ସହିତ ସେ ଜଡ଼ିତ ନୁହନ୍ତି ଏବଂ ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଓଡ଼ିଶାର ସମ୍ମାନକୁ ଓଡ଼ିଶା ବାହାରେ ବୃଦ୍ଧି କରୁଥିବା ଜଣେ ବ୍ୟକ୍ତି। ସିଏ ଇଚ୍ଛା ପ୍ରକାଶ କଲେ କୋଣାର୍କ ମନ୍ଦିର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଯଦି ପାର୍ଲାମେଣ୍ଟ ଭିତରେ ଯାଆନ୍ତି, ୟାକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ କିଛି ମହଲ ସୃଷ୍ଟି କରିପାରନ୍ତି। ଏବଂ ସିଏ ଆସିକି ବୋଧେ ୟାକୁ ଦଳ ତରଫରୁ ବି କେହି ଜାଣିନଥିବେ, ସିଏ ଆସି ଇଚ୍ଛା ପ୍ରକାଶ କରିଛନ୍ତି। ସେ ଯେତେବେଳେ କହୁଛନ୍ତି, ଟିଭିର ବିବରଣୀ ଆମେ ଦେଖୁଛୁ, ସିଏ ତାଙ୍କର ମନ ହେଲା, ତାଙ୍କୁ କେହି କହିନାହାନ୍ତି, ଏଥିପାଇଁ ମନ ହେଲା ମୁଁ ପାର୍ଲାମେଣ୍ଟକୁ ଯାଇପାରନ୍ତି କି, ଏବଂ ଆସିକି ଇଚ୍ଛା ପ୍ରକାଶ ସବୁ ଦଳ ଆଗରେ କରିଛନ୍ତି। ଯେହେତୁ ବିଜେଡ଼ିର 16ଟି ଭୋଟ ଅଧିକା ହେଉଛି, 18ଟି ଭୋଟ ଅଧିକା ହେଉଛି, ତିନି ଜଣ ପ୍ରାର୍ଥୀ ବାଛିଲା ପରେ ଯିଏ ବେଶୀ ଗୌରବ ବ୍ୟକ୍ତି, ଯିଏ ସମ୍ମାନଜନକ ବ୍ୟକ୍ତି, ଓଡ଼ିଶାର କଳା ସଂସ୍କୃତିକୁ ଯିଏ ଭାରତରେ ଭାରତ ବାହାରେ ଯିଏ ପରିଚିତ କରାଉଛି ବ୍ୟକ୍ତି କି ସମର୍ଥନ ଦେବାରେ ଆପତ୍ତି ନାହିଁ।
18ଟି ଭୋଟ, ଚତୁର୍ଥ ସିଟ୍ ପାଇଁ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ କଥା କୁହାଯାଉ, ସ୍ୱାଧୀନ ପ୍ରାର୍ଥୀ ଯାହାକୁ ବିଜେଡି ବର୍ତ୍ତମାନ ସମୟରେ ସମର୍ଥନ ଘୋଷଣା କରିଛି, ଅନ୍ୟପଟେ ରହିଛନ୍ତି ଆଇପିଏଲ ର ଚେୟାରମ୍ୟାନ ରଞ୍ଜୀବ ବିଶ୍ୱାଳ, ଯିଏ ହେଉଛନ୍ତି କଂଗ୍ରେସର ଦଳୀୟ ପ୍ରାର୍ଥୀ। ଉଭୟଙ୍କର ବ୍ୟକ୍ତିତ୍ୱ ବେଶ ଭଲ ରହିଛି, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କର ବେଶ ଖ୍ୟାତି ରହିଛି। ରଞ୍ଜୀବ ବିଶ୍ୱାଳଙ୍କ କଥା ଦେଖିବା, କ୍ରିକେଟର ମଇଦାନରେ ସେ ସଫଳ ହୋଇଛନ୍ତି, ସେ ଆଡମିନିଷ୍ଟ୍ରେଟର ୱେରେ କ୍ରିକେଟରେ ସଫଳ ହୋଇଛନ୍ତି, ସେ ରାଜନୀତିରେ ମଧ୍ୟ ସଫଳ ହୋଇଛନ୍ତି। ଉଭୟଙ୍କର ବ୍ୟକ୍ତିତ୍ୱ ନେଇକି ଏଠି ମୁଁ ବିତର୍କ କରିବିନି, କିନ୍ତୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ଦଳୀୟ ରାଜନୀତି, ଗୋଟେ ପାର୍ଟି ପଲିଟିକ୍ସ କଥା ଆସୁଛି, ପାର୍ଟି ପଲିଟିକ୍ସ ଭିତରେ ପ୍ରକୃତରେ ଏଭଳି ଜଣେ ବ୍ୟକ୍ତିତ୍ୱ ହାରି ଯାଉଛନ୍ତି, ଜଣେ ଜିତି ଯାଉଛନ୍ତି, ସେଇ କ୍ଷେତ୍ରରେ ପ୍ରକୃତରେ ପାର୍ଟି ପଲିଟିକ୍ସଟାରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ରହୁଛି ନା ରହୁନି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ?
ଏଇ ଯୋଉ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଯିଏ ହେଇଛନ୍ତି ପଣ୍ଡିତ ରଘୁନାଥ ମହାପାତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ଦଳୀୟ ବ୍ୟକ୍ତି, ଅଣରାଜନୈତିକ ବ୍ୟକ୍ତି। ଆର ପାଖରେ ଯୋଉ ପ୍ରତିଭା, ଯେ ଖେଳ ଦୁନିଆରେ ଯିଏ ବହୁ ମାନ ସମ୍ମାନ ଅଧିକାରୀ ହେଇଛନ୍ତି, ସିଏ ଦଳୀୟ ପ୍ରାର୍ଥୀ, ସକ୍ରିୟ ରାଜନୀତି କରୁଥିବା ବ୍ୟକ୍ତି। ଏଇଠି ମୁଁ କହି ରଖେ, ମାନ୍ୟବର ବିଧାୟକ ଯେଉଁମାନେ ତାଙ୍କର ବୁଦ୍ଧି ବିଚାର ଅନୁସାରେ ସେମାନେ କାମ କରନ୍ତି। ଏଥିରେ ଏଠି କାହାକୁ ମନ ହବ, କାହା ପାଇଁ କିଏ ପ୍ରାର୍ଥୀ ଭଲ ହବ, କୋଉ ଜାଗାରେ କିଏ 2010 କଥା କହୁଛନ୍ତି, ଯଦି କାହାର କିଛି ମନ ହବ ଆଉ ପ୍ରାର୍ଥୀ କିଏ ଭୋଟ ଦେବା ପାଇଁ, ତାକୁ ତ କଂଗ୍ରେସ ଦଳର ପରମ୍ପରା ଅଛି, ଯାହାଟେ ହେଲେ ଆମେ ଜିତିଲୁ ନିର୍ବାଚନରେ କହିବେ ଇଏ ତାଙ୍କର କ'ଣ କ୍ଷମତା ବଳ, ଅର୍ଥ ବଳ, ଶାସନ କରି ଜିତିଲେ। ଇଏ ଯଦି କିଏ ଭୋଟ ସ୍ୱତ ଦେଲା କି ଭୋଟ କିଏ ସମର୍ଥନ ନେଲେ, ଏ କହିବେ ଘୋଡ଼ା ବେପାର କଲେ। ଯିଏ ମାନ୍ୟବର ବିଧାୟକ ଯେଉଁମାନେ ସବୁ, ସିଏ ଘୋଡ଼ା ବେପାରରେ ସମ୍ପୃକ୍ତ, ଏକଥା ଅଭିଯୋଗ କରିବାର ମୋର ସାହସ ନାହିଁ।
କିନ୍ତୁ ଅର୍ଥାତ୍ ସେଇ ଆଶଙ୍କାକୁ ଏଇଥର କମ ସେ କମ ଏଡାଇ ଦିଆଯାଇ ପାରିବ କି ଯେ ଏଭଳି ଗୋଟିଏ ସ୍ଥିତି ହବନି, କ୍ରସ୍ ଭୋଟିଂ, ହର୍ସ ଟ୍ରେଡିଂ, ଘୋଡ଼ା ବେପାର, ଏଇସବୁ କଥା ପ୍ରତ୍ୟେକ ଥର ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସେ ଏଇ ସବୁ ଟର୍ମ ଗୁଡାକର ୟୁଜ୍ ହୁଏ, କମ ସେ କମ ଏଥର ସେୟା ହବନି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଏଇ ଆଶା ବିଶ୍ୱାସ ଆପଣ ଯୋଗାଇ ଦେଇପାରିବେ କି?
ବିଜେଡିର ଯେତିକି ଅଧିକା ଭୋଟ ବା ବିଜେଡି କି ସମର୍ଥନ କରୁଥିବା ସ୍ୱାଧୀନ ପ୍ରାର୍ଥୀ ଯିଏ, ତାଙ୍କୁ ଦଳ ହୋଇ ଦବ ଏଇ ପ୍ରାର୍ଥୀଙ୍କୁ ସମର୍ଥନ କର। ତେଣୁ ଅନ୍ୟ ଯିଏ ଅଛନ୍ତି ବିଧାୟକ, ଯଦି କାହାର ମନ ହବ ଦେବା ପାଇଁ, ତାକୁ କିଏ କାହିଁ ମନା କରିବ? କିନ୍ତୁ ବିଜୁ ଜନତା ଦଳ ତାର ଅଧିକାର ଯାହାଙ୍କ ଉପରେ ରହିଛି, ଯିଏ 18 ଜଣ ବିଧାୟକ ହେଉଛନ୍ତି, ସେମାନେ ଭୋଟ ଦେବା ପାଇଁ ବିଜେଡି ତାଙ୍କୁ ହ୍ୱିପ୍ କରିବ, ତାଙ୍କୁ କହିବ।
ତା ଛଡା ଅଧିକା କିଛି ନାହିଁ।
ଅଧିକ ଅନ୍ୟ ସିଏ ନିର୍ଭର କରେ ଅନ୍ୟମାନଙ୍କ ଉପରେ, ବିଚାର କରିବେ କିଏ ପାର୍ଲାମେଣ୍ଟକୁ ଗଲେ ଓଡ଼ିଶା ସମ୍ମାନ ବୃଦ୍ଧି କରିପାରିବେ ବା ଓଡ଼ିଶାର ସ୍ୱାର୍ଥ କିଏ ରକ୍ଷା କରିପାରିବେ। ମାନ୍ୟବର ବିଧାୟକ ମାନେ ବିଚାର କରିବେ, ତାଙ୍କ ବିଚାର, ତାଙ୍କର ଅନୁଭବ, ତାଙ୍କର ନିଷ୍ପତ୍ତି ସେ ଭିନ୍ନ।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ କମ ସେ କମ ଏଇ ଶବ୍ଦ ଏଥର ରାଜ୍ୟସଭା ନିର୍ବାଚନରେ ଆଉ ଯୋଡ଼ି ହବନି, ଏଇଟା କମ ସେ କମ ଲୋକ ଆଶା କରିପାରିବେ କି?
ଆପଣ ପ୍ରଫୁଲ୍ଲବାବୁଙ୍କୁ ଗୋଟେ ପ୍ରଥମରେ ପ୍ରଶ୍ନ କରିଥିଲେ ଯେ ଯୋଉମାନେ ଇଣ୍ଟରନ୍ୟାସନାଲ ଫେମ୍ ପାଇଛନ୍ତି, ଯୋଉମାନେ ନ୍ୟାସନାଲ ଫେମ୍ ପାଇଛନ୍ତି, ସେଭଳିଆ ବ୍ୟକ୍ତି ରାଜ୍ୟସଭାକୁ ଯିବା ଉଚିତ। ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଏବଂ ରଘୁନାଥ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱାଳ ଇଏ ଉଭୟ ଇଣ୍ଟରନ୍ୟାସନାଲ ଫେମ୍, ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି ସାରା ପୃଥିବୀରେ। ପ୍ରଫୁଲ୍ଲ ବାବୁ ବହୁତ ଥର ରିପିଟ କଲେଣି, ରଘୁନାଥ ମହାପାତ୍ର ଉଚ୍ଚ କୋଟିର ଶିଳ୍ପୀ, ଉଚ୍ଚ କୋଟିର ଲୋକ, ସେ ନିତାନ୍ତ ଭାବରେ ଯିବା କଥା ପାର୍ଲାମେଣ୍ଟକୁ। ଭଲ ହେଇଥାନ୍ତା ଯଦି ସେଇ ଦୃଷ୍ଟିରୁ ତାଙ୍କୁ ତିନିଟା ପ୍ରାର୍ଥୀ ଭିତରେ ସେ ଚୟନ କରିଥାନ୍ତେ, ସେଥିରୁ ବିଜୁ ଜନତା ଦଳର ଜଣା ପଡିଥାନ୍ତା ମନୋଭାବ ଯେ ସେ ପ୍ରକୃତରେ ଯୋଉମାନେ ଗୁଣୀ ଜ୍ଞାନୀ ସେଭଳିଆ ଲୋକଙ୍କୁ ରାଜ୍ୟସଭାକୁ ପଠାଯାଉଛି। ଏବଂ ଯୋଉ ତିନି ଜଣ ପ୍ରାର୍ଥୀଙ୍କୁ ସେ ବାଛିଛନ୍ତି ବିଜେଡି ଦଳ ତରଫରୁ, ମୁଁ ତ କାହିଁ ଭାବୁ ପାରୁନି କୋଉ ଗୁଣରେ ତାଙ୍କର ପାରଦକ୍ଷତା ଅଛି କିମ୍ବା ଏକ୍ସପର୍ଟାଇଜ ଅଛି, ଯୋଉଥିରେ କି ସେ ଓଡ଼ିଶାରେ ନାଁ କରିଛନ୍ତି କି ଭାରତବର୍ଷରେ କି ପୃଥିବୀରେ। ଆଜି ମୁଁ ଶୁଣୁଥିଲି ତାଙ୍କର ଜଣେ ପ୍ରାର୍ଥୀ କହୁଥିଲେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲୱେ ବାବଦରେ। ସେ କହୁଥିଲେ ଏଇଟା କୁଆଡେ ନବୀନ ବାବୁଙ୍କର ତାଙ୍କର ଯୋଜନା। ଯଦି ନବୀନ ବାବୁଙ୍କର ଯୋଜନା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲୱେ ଲାଇନ ବୋଲି ଜଣେ ପ୍ରାର୍ଥୀ ଭାବୁଥାନ୍ତି, ଓଡ଼ିଶାର କିଭଳି ଭାବରେ ସୁନାମ ଆଣିବେ ସେ ରାଜ୍ୟସଭାକୁ ଗଲେ, ଏଇଟା ନିଜେ ବିଜେଡି ଦଳ ବିଚାର କରୁ। ଏବଂ ଯଦି ସେ କମ୍ପେୟାର କରିଥାନ୍ତେ ତାଙ୍କର ତିନି ଜଣ ପାର୍ଟି କ୍ୟାଣ୍ଡିଡେଟ୍ ସାଙ୍ଗରେ ରଘୁନାଥ ମହାପାତ୍ରଙ୍କୁ, ଏବଂ ରଘୁନାଥ ମହାପାତ୍ର ଯଦି ତାଙ୍କୁ ଅନୁରୋଧ କଲେ, ତାହେଲେ ସେ ଯଦି ତିନି ଜଣଙ୍କ ଭିତରେ ତାଙ୍କୁ ରଖିଥାନ୍ତେ, ମୁଁ ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥାନ୍ତି ଯେ ଯାହା ହଉ ଓଡ଼ିଶାର ମାନ ସମ୍ମାନ ରଖିବା ପାଇଁ ସେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ରାଜ୍ୟସଭାକୁ କୋଉମାନେ ଯାଆନ୍ତି? ରାଜ୍ୟସଭାକୁ ଯାଆନ୍ତି ଯୋଉମାନଙ୍କର ବିଭିନ୍ନ ସବଜେକ୍ଟରେ ଏକ୍ସପର୍ଟାଇଜ ଅଛି, ବିଶେଷଜ୍ଞ ଭଳିଆ ଜ୍ଞାନ ଅଛି ଏବଂ ରାଜ୍ୟର ସ୍ୱାର୍ଥ କିଛି ରକ୍ଷା କରିପାରିବେ। କିନ୍ତୁ ବିଜେଡି ଦଳ ବାଛେ ଯିଏ ତାର ମୁହଁ ଖୋଲିବ ନାହିଁ, ଯାହାର କୌଣସି ବିଷୟରେ ଏକ୍ସପର୍ଟାଇଜ ଥିବ ନାହିଁ, ଯେ କଣ ପ୍ରକୃତ ତଥ୍ୟ ଓଡ଼ିଶାର ଜାଣିନଥିବ, ସେ ତାଙ୍କୁ ଖୋଜି ଖୋଜିକିରି ବାଛିବେ ଏବଂ ଯିଏ ହାରିବାର ସମ୍ଭାବନା ଥିବ ସେଭଳିଆ ଜାଗାରେ ଗୁଣୀ ଜ୍ଞାନୀ ଲୋକଙ୍କୁ ଆଣିକରି ଥୋଇବେ। ଇଏ ହଉଛି ବିଜେଡି ଦଳର ଚିନ୍ତାଧାରା। ଏବଂ ଯୋଉ କୁହାଯାଉଛି ଯେ ଏମଏଲଏ ମାନେ ସେମାନେ ତାଙ୍କର ବୁଦ୍ଧି ବିଦ୍ୟା ଲଗେଇକିରି ଭୋଟ ଦିଅନ୍ତି, ରାଜ୍ୟସଭାରେ ଆଜ୍ଞା ସେ ସବୁ ହୁଏ ନାହିଁ। ରାଜ୍ୟସଭାରେ ନିୟମ ଅନୁଯାୟୀ ହୁଇପ୍ ହୁଏ। ହୁଇପ୍ ପାଳନ ହଉଛି ନା ନାହିଁ, ଦଳର ଏଜେଣ୍ଟ ସେଠି ବସିଥାଏ ଦେଖିବା ପାଇଁ ଏବଂ ସେଇ ଅନୁସାରେ ଭୋଟିଂ ହୁଏ।
ଠିକ ଅଛି।
ତ ଏଇ ଜାଗାରେ କିଭଳି ଭାବରେ ଚତୁର୍ଥ ପ୍ରାର୍ଥୀ ବାଛିଲେ ରଘୁନାଥ ମହାପାତ୍ରଙ୍କୁ, ବିଶିଷ୍ଟ କଳାକାର, ଓଡ଼ିଶାର ସୁନାମ ଆଣିଛନ୍ତି ପୃଥିବୀରେ, ଭାରତ ବର୍ଷରେ, ଏବଂ ଏଇ ଯୁକ୍ତି ଉପସ୍ଥାପିତ କରୁଛନ୍ତି। ଯଦି ଏଇ ଯୁକ୍ତି ଉପରେ ସେ ବିଶ୍ୱାସ କରନ୍ତି, ତାଙ୍କୁ ସେ 1, 2, 3ରେ ରଖିଲେ ନାହିଁ।
ଡେଫିନେଟଲି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଏହା ଉପରେ ଆଲୋଚନା କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ।
କେବଳ ଗୋଟିଏ ଉଦ୍ଦେଶ୍ୟରେ ତାଙ୍କୁ ସମର୍ଥନ କଲେ, ସେ ହଉଛି ଘୋଡ଼ା ବେପାର, ଆଉ କିଛି ନୁହେଁ।
ଠିକ ଅଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୋର ସମୟ କମ ରହୁଛି, ମୁଁ ଆସିବି ପରବର୍ତ୍ତୀ ଅତିଥିଙ୍କ ପାଖକୁ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ଏସବୁ ଭିତରେ ବିଜେପି କ୍ୟାମ୍ପରୁ ଆମେ କଣ ଖବର ଆଶା କରିପାରିବା ଯେ କଣ ହବାକୁ ଯାଉଛି ଏବଂ କଣ ହବ?
ଏଥିରେ ବିଜେପିର ସ୍ପଷ୍ଟ ଆଭିମୁଖ୍ୟ ମୁଁ କହିସାରିଛି। ବିଜେପି ର ମାଇଣ୍ଡ ବହୁତ ଓପନ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଯିଏ ଓଡ଼ିଶାର ସମ୍ମାନ ରଖିଛନ୍ତି, ତାଙ୍କ ପ୍ରତି ଆମର ଅଛି। କିନ୍ତୁ ଏ ତ ସଂଖ୍ୟାର ବ୍ୟବସ୍ଥା, ସଂଖ୍ୟାର ଖେଳ। ଯଦି ସେ 30 ପାଇବେ ପ୍ରଥମ ପସନ୍ଦର, ସେ ଜିତିବେ, ନହେଲେ ସେକେଣ୍ଡ ପ୍ରିଫରେନ୍ସ ଭୋଟ ପାଇ କଣ୍ଟେଷ୍ଟ ଭିତରେ ଯାହା ହବ 0.01, 2, 3, ତା ଦେହରେ କିଛି ସର୍ଟନିଟି ନାହିଁ। ଏ ବ୍ୟବସ୍ଥା ଯୋଉ ଘୋଡ଼ା ବେପାର, ଅନ୍ୟାନ୍ୟ ବିଷୟ ଆପଣ କହୁଥିଲେ, ତା ଦେହରେ ଗୋଟିଏ ଲାଇନ୍ କେବଳ କହିବି ଯେ ବହୁତ ତର୍ଜମା ପରେ, ବହୁତ ଆଲୋଚନା ପରେ ସବୁ ଦଳକୁ କନଫିଡେନ୍ସରେ ନେଇ ଅଟଳ ବିହାରୀ ବାଜପେୟୀ ଇଏ ଓପନ ବ୍ୟାଲେଟ୍ କରାଇଥିଲେ ରାଜ୍ୟସଭା ନିର୍ବାଚନ ପାଇଁ।
ସୁଧାର ଆସିଥିଲା ସେଥିରେ।
ଏଥିପାଇଁ ବହୁତ ପରିମାଣ, 99% କହିଲେ ଚଳିବ, ଆଜି ସୁଧାର ଆସିଛି। ନହେଲେ ଯେମିତି ଘୋଡ଼ା ବେପାର ଆଗରୁ ହଉଥିଲା ଏବଂ ଏଟା ବହୁ ପରିମାଣରେ ତାକୁ ରୋକାଯାଇ
ଶ୍ରୀଯୁକ୍ତ ମନମୋହନ ସାମଲ, କେବେ ସୁଦ୍ଧା ବିଜେପିର ସ୍ଥିତି କ୍ଲିୟର ହେଇଯିବ ଆମେ ଆଶା କରିବା?
ଯେତେବେଳେ ୱିଡ୍ରାଲ ସରିଯିବ, ୱିଡ୍ରାଲ ସରିଗଲା ପରେ ପାର୍ଲାମେଣ୍ଟ ପାର୍ଟି ମିଟିଂରେ ତୁରନ୍ତ ନିଷ୍ପତ୍ତି ହେଇଯିବ।
ଠିକ ଅଛି। ତ ପ୍ରଫୁଲ୍ଲ ଘଡ଼େଇ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି, ଯେଉଁ ତିନି ଜଣ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଚୟନ କଲା, ପ୍ରତ୍ୟକ୍ଷ ରାଜନୀତିରେ ସେମାନେ ଆକ୍ଟିଭ ପଲିଟିକ୍ସରେ ଆକ୍ଟିଭ ରୋଲରେ ଗୋଟେ ଥିଲେ, ସେମାନଙ୍କୁ ଚୟନ କରିବା ପଛରେ କଣ ମାପଦଣ୍ଡ, କଣ ମାପକାଠି କାମ କଲା? ଯେଉଁ କଥା ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଥିଲେ, ରଘୁନାଥ ମହାପାତ୍ରଙ୍କୁ ପ୍ରଥମ ତିନୋଟି ସିଟ୍ ଭିତରୁ ଆପଣ ଗୋଟାଏ ମଧ୍ୟ ସିଟ୍ ଦେଇପାରିଥାନ୍ତେ, ଯୋଉଠି ତାଙ୍କର ଜିତିବା କନଫର୍ମ ଥିଲା, ସେଠି ଅଲଗା କିଛି ବିଚାର କାହିଁକି କରାଗଲା ଯଦି ଏତେ କଳା ସଂସ୍କୃତି ପ୍ରତି ଆପଣମାନେ ଆପଣଙ୍କ ଦଳ ଗୁରୁତ୍ୱ ଦଉଛି?
ଶୁଣନ୍ତୁ, ଯେଉଁମାନଙ୍କୁ ସବୁ ପଠାଯାଇଛି, ରାଜ୍ୟସଭାଙ୍କୁ ପ୍ରାର୍ଥୀ ଭାବରେ ମନୋନୟନ କରାଯାଇଛି, ରାଜ୍ୟର ମୁଖ୍ୟଙ୍କ ବିଚାରରେ ସେମାନେ ସବୁ ବରିଷ୍ଠ ନେତା, ବହୁବାର ବିଧାୟକ ହେଇଛନ୍ତି, ବହୁବାର ମନ୍ତ୍ରୀ ହେଇଛନ୍ତି। ଯେ ବହୁବାର ବିଧାୟକ, ବହୁବାର ମନ୍ତ୍ରୀ, ସିଏ ଯେ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଏ ପ୍ରକାର ଭାବିବା ଠିକ ନୁହେଁ।
ଆଶା କରିବା ଯେଉଁମାନଙ୍କୁ ଯେଉଁ ପ୍ରାର୍ଥୀ ବାଛିଲା ବେଳେ ଆପଣ ଜାଣନ୍ତି,
ସେ କୋଉ ମାପଦଣ୍ଡ, କୋଉ ମାପକାଠି ସଂକ୍ଷେପରେ?
ବିଭିନ୍ନ ଅଞ୍ଚଳ ରିପ୍ରେଜେଣ୍ଟେସନ ହେବ ଏବଂ ବିଭିନ୍ନ କମ୍ୟୁନିଟିର ମଧ୍ୟ ରିପ୍ରେଜେଣ୍ଟେସନ ହେବ, ପୁଣି ପୁରୁଷ ମହିଳାଙ୍କ ରିପ୍ରେଜେଣ୍ଟେସନ ହେବ। ଅଭିଜ୍ଞତା, ଅନୁଭବ, ସର୍ବୋପରି ନେତାଙ୍କ ପ୍ରତି ଆନୁଗତ୍ୟ, ନେତାଙ୍କର ପସନ୍ଦ ହେବା ଦରକାର।
ସେଠି ଦଳୀୟ ଭୂମିକାକୁ ଅଧିକା ଗୁରୁତ୍ୱ ଦିଆଗଲା ନା ରାଜ୍ୟର ସ୍ୱାର୍ଥକୁ ଅଧିକା ଗୁରୁତ୍ୱ ଦିଆଗଲା?
ଏଠି ସବୁ କଥାକୁ ଏକ ସାଙ୍ଗେ ଗୁରୁତ୍ୱ ଦିଆଯାଇଛି। ଅଞ୍ଚଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ନିଶ୍ଚୟ ଦଳ ସଂଗଠନ ଯେଉଁମାନେ ଶାଣିତ କରିବାର ସହାୟତା କରିପାରିବେ ଏବଂ ସାଂସଦ ଯିଏ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ଅବହେଳା ଯିଏ କରୁଛି, ଅବହେଳା ବିରୁଦ୍ଧରେ ଶାଣିତ ମତ ଜମା ଦେଇପାରିବେ।
ଅଛି। ଠିକ ଅଛି। ଠିକ ଅଛି। ତ ପ୍ରଫୁଲ୍ଲ, ମୋ ପାଖରେ ସମୟ ସରିଯାଇଛି, ଆପଣଙ୍କର ପଏଣ୍ଟ ବୁଝା ପଡ଼ିଲା। ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ରାଜ୍ୟସଭାରେ ସେ ପ୍ରସଙ୍ଗ ଉପରେ ଥିଲା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ବୁଲେଟିନରେ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଦେଶାତ୍ମବୋଧକ ସଙ୍ଗୀତ ମେରେ ୱତନ କେ ଲୋଗୋଙ୍କୁ ପୁରିଲା 51 ବର୍ଷ। ମୁମ୍ବାଇରେ ଲତା ମଙ୍ଗେଶକର ଦେଲେ ଶ୍ରଦ୍ଧାଞ୍ଜଳି, ଲତାଙ୍କୁ ମୋଦିଙ୍କ ସମ୍ବର୍ଦ୍ଧନା।
आँख में भर लो पानी।
ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ହକି ଇଣ୍ଡିଆ ଲିଗ୍ରେ କାଲିଠାରୁ ଆରମ୍ଭ ହେବ କଳିଙ୍ଗ ଲାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ହକି ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ବିପକ୍ଷରେ ଖେଳିବ ଓଡ଼ିଶାର ଏହି franchise team.
Debutant versus experience. ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମର ଏହି ବ୍ଲୁ ଟର୍ଫରେ ମୁହାଁମୁହିଁ ହେବେ କଳିଙ୍ଗ ଲାନ୍ସର ଓ ପଞ୍ଜାବ ୱାରିୟର୍ସ। ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ପଦାର୍ପଣରେ ଦମଦାର ପ୍ରଦର୍ଶନ କରିବାକୁ ଆଶା ରଖିଛି କଳିଙ୍ଗ ଲାନ୍ସର। ପୁଣି ଘରୋଇ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ବେଶ ଉତ୍ସାହିତ ଯୁବ ଭାରତୀୟ ଏବଂ ଅଭିଜ୍ଞ ବିଦେଶୀ ଖେଳାଳିଙ୍କୁ ନେଇ ଗଠିତ ଦଳ। ତେବେ ପଞ୍ଜାବ ୱାରିୟର୍ସକୁ ଚକମା ଦେଖାଇବା ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛନ୍ତି କଳିଙ୍ଗ ଲାନ୍ସର୍ସର coach Terry Welsh.
Yeah, we're starting to put people in play in positions and have a look at them. That doesn't mean it's final by any means. We've now got four. We've still got 4 and a bit weeks to play through this. So we'll gradually build and grow and see where people finally finish up in the roles. But yeah, they're pretty close to where they'll end up, I think.
ସେପଟେ ଅନେକ ଅନ୍ତର୍ଜାତୀୟ ଖେଳାଳିଙ୍କୁ ନେଇ ଗଠିତ ପଞ୍ଜାବ ୱାରିୟର୍ସ ହକି ଇଣ୍ଡିଆ ଲିଗ୍ର ପ୍ରଥମ ସଂସ୍କରଣରେ ତୃତୀୟ ସ୍ଥାନରେ ରହିଥିଲା। ତେବେ ସିଜନ 2ରେ ଉଦ୍ଘାଟନୀ ମ୍ୟାଚ୍ରେ ଦଳ ଦିଲ୍ଲୀଠାରୁ ହାରି ଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ମାଜିସିଆନ୍ସକୁ 5-3 ଗୋଲରେ ହରାଇ ଟ୍ରାକ୍କୁ ଫେରିଛି। ଅଷ୍ଟ୍ରେଲିଆନ ହକି ଲିଜେଣ୍ଡ ଜେମି ଡ୍ୱେରଙ୍କ ନେତୃତ୍ୱାଧୀନ ପଞ୍ଜାବ ଦଳରେ ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ସନ୍ଦୀପ ସିଂଙ୍କ ଭଳି ଷ୍ଟାର ଖେଳାଳି ରହିଛନ୍ତି। ମଙ୍ଗଳବାର ଏହି ମ୍ୟାଚ୍ରେ ଓଡ଼ିଶାର ଆଉ ଜଣେ ଖେଳାଳିଙ୍କୁ ଦେଖିବାକୁ ମିଳିପାରେ। ପଞ୍ଜାବ ୱାରିୟର୍ସ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଡିଫେଣ୍ଡର ଇଗ୍ନେଶ ତିର୍କି ନିଜ ହୋମ୍ ଷ୍ଟେଟ୍ ଟିମ୍ ବିରୋଧରେ ଓହ୍ଲାଇ ପାରନ୍ତି ପଡ଼ିଆକୁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଯେଉଁ ଗୀତକୁ ଶୁଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଖିରୁ ଝରି ଆସିଥିଲା ଲୁହ, ଏବେ ବି ଯେଉଁ ଗୀତ ଦେଶବାସୀଙ୍କୁ ଶହୀଦଙ୍କ ବଳିଦାନ ସମ୍ପର୍କରେ କହି ଦେଶାତ୍ମବୋଧକ ଭାବନା ଜାଗ୍ରତ କରିଥାଏ, ଆଜି ସେହି ସଙ୍ଗୀତକୁ 51 ବର୍ଷ ପୂରି ଯାଇଛି। ଏ ମେରେ ୱତନ କେ ଲୋଗୋ। ଏ ଗୀତଟି 1963 ମସିହା ଜାନୁଆରୀ 27 ତାରିଖରେ ଏକ ସ୍ୱତନ୍ତ୍ର ଅବସରରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
କବି ପ୍ରଦୀପଙ୍କ ଲିଖିତ ଶ୍ରୀରାମଚନ୍ଦ୍ରଙ୍କ ସଙ୍ଗୀତର ଏହି ଗୀତଟିକୁ ଗାଇଥିଲେ ଲତା ମଙ୍ଗେଶକର। ଆଜି ମୁମ୍ବାଇରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଗୀତର 51 ବର୍ଷ ପାଳନ କରାଯାଇଛି। ଲତା ମଙ୍ଗେଶକରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଅବସର ଥିଲା ଶ୍ରେଷ୍ଠ ଭାରତ ଦିବସ ପାଳନ, ଯେଉଁଥିରେ ବହୁ ସଂଖ୍ୟାରେ ସୈନିକ ଏବଂ ସେମାନଙ୍କ ପରିବାର ବର୍ଗ ମଧ୍ୟ ଯୋଗ ଦେଇଥିଲେ।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। आप भी गाइए। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए कही ये कहानी, जो शहीद हुए हैं उनकी जरा याद करो कुर्बानी।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।